ନିର୍ବାଚନ ଆଉ କେଇଟା ମାସ ବାକି ରହିଲା, କିନ୍ତୁ ତା ଭିତରେ ଆଗୁଆ ନିର୍ବାଚନ ଯଦିଓ ଚର୍ଚ୍ଚା ଭିତରେ ରହିଛି, ଯଦି ଆଗୁଆ ନିର୍ବାଚନ ହୁଏ ତାହେଲେ ବେଶୀ ସମୟ ପାଖରେ ନାହିଁ, କିନ୍ତୁ ଯଦି ସ୍ୱାଭାବିକ ପ୍ରକ୍ରିୟାରେ ନିର୍ବାଚନ ହୁଏ ତାହେଲେ ମଧ୍ୟ ବର୍ଷେରୁ କମ୍ ସମୟ ଆମ ହାତରେ ରହିଛି। ତେଣୁ ଏ ଭିତରେ ରାଜନୈତିକ ଦଳ ନିଶ୍ଚିତ ଭାବେ ସ୍ଥିତିକୁ ପରଖିବା ଆରମ୍ଭ କରିସାରିଲେଣି ଏବଂ ସେ ନେଇକି ମଧ୍ୟ ରଣନୀତି ପ୍ରସ୍ତୁତ ହୋଇସାରିଲାଣି। ତ ପ୍ରାରମ୍ଭିକ ଭାବେ ଆମେ ଯଦି କହିବା ତାହେଲେ ବିଭିନ୍ନ ରାଜନୈତିକ ଦଳର ରଣନୀତି ଅନ୍ତତଃ ଏକଥା ସ୍ପଷ୍ଟ କରୁଛି ଯେ ଦଳ ଭିତରେ ନିର୍ବାଚନକୁ ନେଇ କସରତ ଆରମ୍ଭ ହୋଇସାରିଲାଣି। ଆଜି ବିଜୁ ଜନତା ଦଳ ତାର ଜିଲ୍ଲାର ଯେଉଁ ପର୍ଯ୍ୟବେକ୍ଷକମାନେ ରହିଛନ୍ତି, ଏଥିସହିତ ବରିଷ୍ଠ ଯେଉଁ ପଦାଧିକାରୀମାନେ ରହିଛନ୍ତି ଦଳର, ସେମାନଙ୍କୁ ନେଇକି ଏକ ବୈଠକ ମଧ୍ୟ କରିଛି। ବିଭିନ୍ନ ପ୍ରସଙ୍ଗକୁ ନେଇକି ସେଠି ଆଲୋଚନା ହେଇଛି ଏବଂ ଆଗକୁ କ'ଣ ରଣନୀତି ସ୍ଥିର କରାଯିବ, କିଭଳି ଦଳକୁ ଆହୁରି ଆଗକୁ ନିଆଯାଇପାରିବ ସେ ନେଇ ଆଲୋଚନା ହେଇଛି। ଏବଂ ପୂର୍ବରୁ ଯଦି ଆମେ କହିବା, ଭାରତୀୟ ଜନତା ପାର୍ଟି ମଧ୍ୟ କସରତ ଆରମ୍ଭ କରିସାରିଛି ଏବଂ ବିଭିନ୍ନ ପ୍ରସଙ୍ଗକୁ ସ୍ଥାନିତ କରିଛି ତାର ଏଜେଣ୍ଡା ଭିତରେ ଏବଂ ଗୋଟେ ଚାର୍ଜସିଟ୍ ଅଭିଯାନ, ଅର୍ଥାତ୍ ଯେଉଁ ଯେଉଁ ଅଭିଯୋଗ ରହିଛି ସେ ଅଭିଯୋଗ ସବୁ ନେଇକି ଜନତାଙ୍କ ପାଖରେ ପହଞ୍ଚିବାର ପ୍ରୟାସ ଆରମ୍ଭ କରୁଛି ଭାରତୀୟ ଜନତା ପାର୍ଟି। ଏଥିସହିତ କଂଗ୍ରେସ ପୁଣି ଥରେ ଘରକୁ ପହଞ୍ଚିବାର ପ୍ରୟାସ, ପୁଣି ଥରେ, କାରଣ ଆଗରୁ ଗାଁକୁ ଚାଲ ଅଭିଯାନକୁ ଆମେ ଦେଖିଛେ, ଲୋକଙ୍କ ପାଖକୁ ତୃଣମୂଳ ସ୍ତରରେ ଯାଇ ଯୋଡ଼ି ହେବାର ଅଭିଯାନକୁ ଆମେ ଦେଖିଛେ, ଏବେ ପୁଣି ଥରେ ଘର ଘର କଂଗ୍ରେସ ବା ଘର ଘର ହାତ ଏ ପ୍ରକାର ପ୍ରୟାସ ଆରମ୍ଭ ହୋଇଛି କଂଗ୍ରେସ ପକ୍ଷରୁ ଏବଂ ସେମାନେ ମଧ୍ୟ ଲୋକଙ୍କ ନିକଟତର ହେବାକୁ ପ୍ରଚେଷ୍ଟା ଜାରି କରିଛନ୍ତି। ଏବଂ ସେପଟେ AICC ମଧ୍ୟ ଯେଉଁ କେନ୍ଦ୍ରୀୟ ସଂଗଠନ ମଧ୍ୟ ତାର କମିଟିକୁ ଦୃଢ଼ କରୁଛି। ତେଣୁ ଗୋଟେ ବଡ଼ ପ୍ରସ୍ତୁତି ଆଗକୁ ବା ଗୋଟେ ବଡ଼ ପ୍ରସ୍ତୁତିର ଏ ଆରମ୍ଭ ବୋଲି କୁହାଯାଇପାରିବ। ଏହାକୁ ନେଇ ଆଜିର 9 PM prime ଟାଇମ୍ରେ ଆଲୋଚନା ରହିଛି, ଜୋର ଧରିଲା ଭୋଟ କସରତ। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ଅମିତ ମଲ୍ଲିକ, ବିଜୁ ଜନତା ଦଳର ମୁଖପାତ୍ର, ଶ୍ରୀଯୁକ୍ତ ରବି ଦାସ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି। ଖୁବ୍ ଅଳ୍ପ ସମୟ ଭିତରେ କଂଗ୍ରେସରୁ ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ଧୀରେନ ସେନାପତି ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଶ୍ରୀଯୁକ୍ତ ରବି ଦାସ, ମୁଁ ଆପଣଙ୍କର ପ୍ରତିକ୍ରିୟା ଚାହୁଁଛି ଯେ ବର୍ତ୍ତମାନ ଯେଉଁ ସ୍ଥିତିକୁ ଦେଖୁଛେ, ଆଗକୁ ନିର୍ବାଚନ ଯଦି ସ୍ୱାଭାବିକ ପ୍ରକ୍ରିୟାରେ ହେଉଛି କେଇ ମାସର ବ୍ୟବଧାନ କୁହାଯାଇପାରିବ, ଗୋଟିଏ ବର୍ଷରୁ ବି କମ୍ ସମୟ ରହୁଛି, ଏବଂ ଯଦି ଆଗୁଆ ନିର୍ବାଚନ ମଧ୍ୟ ସଫଳ ହେଉଛି ଯେଉଁଭଳି ଭାବେ ଚର୍ଚ୍ଚା ରହିଛି, ତାହା ମଧ୍ୟ ଆଉ ବେଶୀ ସମୟ ନାହିଁ। ଆ ଭିତରେ ତିନୋଟି ପ୍ରମୁଖ ଦଳ, ବିଶେଷ କରିକି ରାଜ୍ୟ ପରିପ୍ରେକ୍ଷୀରେ ଯଦି ଆମେ କହିବା, ଗୋଟେ ପ୍ରକାର ରଣନୀତି ସ୍ଥିର କରୁଛନ୍ତି, ଗୋଟେ ପ୍ରକାର ହଲଚଲ ଦେଖିବାକୁ ମିଳିଛି। ତେଣୁ ଏଇଟାକୁ ହିଁ କହିପାରିବା କି ଯେ ନିର୍ବାଚନର ଇଏ ହେଉଛି ପୂର୍ବ ପ୍ରସ୍ତୁତି?
ହଁ, ନିଶ୍ଚିତ ଭାବରେ ଓଡ଼ିଶାରେ ଯେଉଁ ଆଡ଼କୁ ଯିବେ ଆପଣ, ଯେଉଁଠି ବସିବେ, ଯେଉଁଠି ଆଲୋଚନା ଦେଖିବେ, ସେଠି ନିର୍ବାଚନ ଆଲୋଚନା ହେଲାଣି। ତାର ମୁଖ୍ୟ କାରଣ ହେଉଛି, ଯେମିତି ଆପଣ କହିଲେ, ସ୍ୱାଭାବିକ ଆକାରରେ ଓଡ଼ିଶାରେ ଯଦି ନିର୍ବାଚନ ହୁଅନ୍ତା ଆଉ ଆମେ କ'ଣ 7-8 ମାସ ସମୟ ଅଛି, କିନ୍ତୁ ଓଡ଼ିଶାରେ ଆଗୁଆ ନିର୍ବାଚନ ହେବ, ଡିସେମ୍ବର ମାସରେ ନିର୍ବାଚନ ହେବ, ଏପରି ଗୋଟେ ବାତାବରଣ ସୃଷ୍ଟି ହେଇଛି। ବାତାବରଣ କାରଣ ହେଉଛି ଶାସକ ଦଳ ଯେଭଳି ଭାବରେ ପ୍ରସ୍ତୁତ ହେଇଛି। ତେଣୁ ଅନେକ ଭାବୁଛନ୍ତି, ଅନେକ କାର୍ଯ୍ୟକ୍ରମ ବି ଘୋଷଣା ହେଇଛି, ଲୋକ ଧରି ନେଉଛନ୍ତି ଯେ ଗଣମାଧ୍ୟମ ବାହାରୁଛି ହବ, ତେଣୁ ଆଗୁଆ ନିର୍ବାଚନ ହେବ, ତେଣୁ ନ୍ୟାଚୁରାଲି ନିର୍ବାଚନ କଥାବାର୍ତ୍ତା ହିଁ ଚାରିଆଡ଼େ ହେବ, ନିର୍ବାଚନ ସଂକ୍ରାନ୍ତି ଆଲୋଚନା ହେବ। ନିର୍ବାଚନ ସଂକ୍ରାନ୍ତି ଯେତେବେଳେ ଆଲୋଚନା ହେବ, ଦ୍ୱିତୀୟ ନିର୍ବାଚନ କାଳେ ଆଗରୁ ହେବ, ନହେଲେ 7 ମାସ ପରେ ହେବ। ତେଣୁ ସବୁ ଦଳକୁ କସରତ କରିବାକୁ ବାଧ୍ୟ ହେଇଯାଇଛନ୍ତି। ଯେଉଁମାନେ ଟିକେ ବି ଟିକେ ଢିଲା ଯାଉଥିଲେ, ସେମାନେ ମଧ୍ୟ କସରତ ଜୋରସୋର କରିଛନ୍ତି। ଦେଖନ୍ତୁ, ଏମିତି ବିଜେଡି ତ ଏଇ କସରତରେ ସବୁଠୁ ଆଗରେ। ଆପଣ ଜାଣିଛନ୍ତି, ବିଜେଡି ସବୁବେଳେ ତ ପ୍ରସ୍ତୁତ ଥାଏ, କିନ୍ତୁ ବର୍ତ୍ତମାନ ପ୍ରସ୍ତୁତିରେ ମଧ୍ୟ ସବୁଠୁ ଆଗରେ। ତାର ସଂଗଠନ ଅଧିକା, ଲୋକ ବି ଅଧିକା ଏବଂ ସେମାନେ କସରତରେ ଆଗରେ ଅଛନ୍ତି। ସେମାନେ ବହୁତ କଲେ ବୋଲି ଅନ୍ୟମାନେ ଭାବୁଛନ୍ତି ହେଇଯିବ ଶୀଘ୍ର। ଆଜି ବିଜେପି ପକ୍ଷରୁ ମଧ୍ୟ ଗତକାଲି ତାଙ୍କର ହେଇଥିଲା, ଆଗରୁ ତାଙ୍କର ହେଉଛି ବିଭିନ୍ନ ସମୟରେ, କିନ୍ତୁ ତାଙ୍କର କୋର କମିଟି କାଲି ବସିକି କୋଉ କୋଉ ପ୍ରସଙ୍ଗ ଉପରେ ସେମାନେ କରିବାକୁ ଯିବେ, ଲୋକ ନିକଟକୁ ଯିବେ, ସେ ପ୍ରସଙ୍ଗକୁ 108 ପ୍ରସଙ୍ଗ, ତା ଭିତରେ ବହୁତ କଥା ଅଛି, ଯେଉଁ କଥା ସେ ଆଗରୁ କହିଛନ୍ତି, ତାକୁ ସେ ନେଇକି ଲୋକ ପାଖକୁ ଯିବେ, ଲୋକ ପାଖରେ ପହଞ୍ଚିବେ। କଂଗ୍ରେସ ମଧ୍ୟ ତାର ରଣନୀତି କରୁଛି ଏବଂ ଘର ଘର ତିରଙ୍ଗା ଯେଉଁ ଅଭିଯାନ ତାଙ୍କର ଫୁଲବାଣୀ ଆଉ ବୌଦ୍ଧର ସହ ପରେ ସେମାନେ ଜୋରସୋର ଆରମ୍ଭ କରିଛନ୍ତି ଏବଂ ତା ସହିତ ଇଣ୍ଡିଆ ମେଣ୍ଟ ମଧ୍ୟ ବି ଆ ଭିତରେ ଓଡ଼ିଶାର ଇଣ୍ଡିଆ ମେଣ୍ଟ ଚାପ୍ଟରକୁ ମଧ୍ୟ, ଇଣ୍ଡିଆ ଚାପ୍ଟରକୁ ମଧ୍ୟ ଗଢ଼ାଯାଉଛି, ମାନେ ଗଢ଼ି ନେଲେଣି।
ଏବଂ ସେଥିରେ ଅନ୍ୟ ବିରୋଧୀ ଦଳମାନେ ମଧ୍ୟ ସାମିଲ ଅଛନ୍ତି। କିନ୍ତୁ ଗୋଟେ ବଡ଼ କଥା ଦେଖନ୍ତୁ, ଏଇ ନିର୍ବାଚନ ଆଲୋଚନା ଭିତରେ ପ୍ରଥମ ଥର ପାଇଁ ଓଡ଼ିଶାରେ ମୁଁ ଦେଖୁଛି ଏ ନିର୍ବାଚନ ପ୍ରସଙ୍ଗ ଭିତରେ କୌଣସି କାରଣରୁ ବିଜେପିର ଦେଖନ୍ତୁ, କଂଗ୍ରେସର ଦେଖନ୍ତୁ, ଏମାନେ 5T ସଚିବ ପ୍ରସଙ୍ଗଟାକୁ ମୁଖ୍ୟ ପ୍ରସଙ୍ଗ ଭାବରେ ଗୋଟେ ଆଣିବାକୁ ପ୍ରସ୍ତାବିତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କୌଣସି ନିର୍ବାଚନ ଏକଥା ମୁଁ ଦେଖିନି ଜଣେ ଅଫିସରଙ୍କୁ ଏଭଳି ଗୋଟେ ଚର୍ଚ୍ଚା ହେବ। ଏବଂ ତାକୁ ନେଇ କାରଣ ଏମାନେ ଧରି ନେଇଛନ୍ତି ଯେ ଆଙ୍କର ଯେଉଁ ଓଡ଼ିଶା ଗସ୍ତ ଚାରିଆଡ଼େ କଲେ, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କଲେ, ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ କଲେ, ଏଥିରେ ଓଡ଼ିଶାର ସବୁ ଜିଲ୍ଲା, ସବୁ ନିର୍ବାଚନ ମଣ୍ଡଳୀ କଭର ହେଇଯାଇଛି। ଏଇଟା ହିଁ ଅନୁମାନକୁ ବାଧ୍ୟ କରିଛି ଯେ ଇଏ ବୋଧେ ଇଏ ନିର୍ବାଚନ ପାଇଁ ପ୍ରସ୍ତୁତ ହେଇବା ପାଇଁ ଏ କାମ ସବୁ କରାଯାଉଛି। ତେଣୁ ତାଙ୍କୁ ହିଁ ମୁଖ୍ୟତଃ ଟାର୍ଗେଟ କରାହେଉଛି। ଆପଣ ଦେଖିବେ ତାଙ୍କର ସବୁ ଆଲୋଚନାରେ ତାଙ୍କୁ ହିଁ ମୁଖ୍ୟତଃ ବିଜେପି ଏବଂ କଂଗ୍ରେସ ପକ୍ଷରୁ ତାଙ୍କୁ ହିଁ ଟାର୍ଗେଟ କରି ବର୍ତ୍ତମାନ ବକ୍ତବ୍ୟ ଦିଆହେଉଛି, ତାଙ୍କ କଥା ସବୁ କଥା ଉଠାହେଉଛି। ତେଣୁ ତାକୁ କିପରି ଭାବରେ ଲୋକମାନେ ନେବେ, ଏଇଟା ଗୋଟେ ପ୍ରସଙ୍ଗ ହେଇପାରିବ ନା ନାହିଁ ମୁଁ ଜାଣିନି। ଲୋକଙ୍କ ପ୍ରସଙ୍ଗ ଆ ଭିତରେ ନାହିଁ, ଲୋକଙ୍କ ପ୍ରସଙ୍ଗକୁ ପଛକୁ ନେଇଗଲେଣି ମାନେ।
ନାଇଁ, କିନ୍ତୁ ଯୋଉ କଥାଟି ଆପଣ କହିଲେ, ପ୍ରୟାସ ତ କରାଯାଉଛି ଯେ ଏଭଳି କି ରାଜକୋଷରୁ କେତେ ଖର୍ଚ୍ଚ ହୋଇଛି ସେ ନେଇ ମଧ୍ୟ ଗୋଟେ ଫିଗର ଆଉଟ୍ କରିବାକୁ ଚେଷ୍ଟା କରାଯାଉଛି, ଯାହାକି ତାକୁ ଗୋଟେ ପ୍ରସଙ୍ଗ ମଧ୍ୟ କରିବାର ପ୍ରଚେଷ୍ଟା ରହିଛି। ଆଗାମୀ ଦିନରେ ଯେମିତି ଆପଣ କହିଲେ ଏଇଟା ପ୍ରକୃତରେ ଦାନା ବାନ୍ଧିବ କି ନାହିଁ, କେତେ ସଫଳ ହେବ ସେ ତ ସମୟ କହିବ, କିନ୍ତୁ ପ୍ରୟାସ ତ ନିଶ୍ଚିତ ଭାବେ ରାଜନୈତିକ ଦଳ ହିସାବରେ ଅନ୍ୟ ରାଜନୈତିକ ଦଳମାନେ କରୁଛନ୍ତି। ଆମେ ଆସିବେ, ଆମ ସହିତ ମଧ୍ୟ ଅନ୍ୟ ଅତିଥିମାନେ ମଧ୍ୟ ଯୋଡ଼ି ହେଇସାରିଲେଣି। ଆମ ସହିତ ଶ୍ରୀଯୁକ୍ତ ଧୀରେନ ସେନାପତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସ ମୁଖପାତ୍ର ମଧ୍ୟ ଉପସ୍ଥିତ ହେଇସାରିଲେଣି ଷ୍ଟୁଡିଓରେ। ଆପଣ ଉଭୟଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ବର୍ତ୍ତମାନ ଘର ଘର କଂଗ୍ରେସକୁ ପହଞ୍ଚାଇବାର ଯେଉଁ ପ୍ରଚେଷ୍ଟା, ଆଗରୁ ଗାଁକୁ ଚାଲ ଅଭିଯାନକୁ ଆମେ ଦେଖିଛେ, କଂଗ୍ରେସ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଯୋଡ଼ି ହେବାର ସେ ଅଭିଯାନକୁ ଆମେ ଦେଖିଛେ, ଏବଂ କଂଗ୍ରେସ ଏଭଳି ଏକ ଦଳ ଯେ କି ପୂର୍ବରୁ ଅନେକ ପୁରୁଣା ଦଳ ଏବଂ ଲୋକଙ୍କ ସହିତ ଯୋଡ଼ି ହେଇକି ରହିଥିବା ଦଳ, ବର୍ତ୍ତମାନ ସଂଗଠନକୁ ଆହୁରି ସୁଦୃଢ଼ କରିବାର ପ୍ରୟାସ। କିନ୍ତୁ କଥା ହେଉଛି ଏ ପ୍ରୟାସ ଭିତରେ ମୁଖ୍ୟ ଏଜେଣ୍ଡା କ'ଣ ହେବ? ଯେମିତି ଭାରତୀୟ ଜନତା ପାର୍ଟି ସ୍ଥିର କରିଛି ଯେ ବିଭିନ୍ନ ପ୍ରସଙ୍ଗକୁ ନେଇକି ଅଭିଯୋଗ ରଖିବ, 108 ଅଭିଯୋଗ ଉପସ୍ଥାପିତ ହେବ ଲୋକଙ୍କ ପାଖରେ, ଆପଣଙ୍କର କ'ଣ ମୁଖ୍ୟ ଏଜେଣ୍ଡା ରହିବ?
ଦେଖନ୍ତୁ, ମୁଖ୍ୟ ଏଜେଣ୍ଡା ରହିବ ଯେ କେନ୍ଦ୍ରରେ ଯେଉଁ ସରକାର ଶାସନ କରୁଛନ୍ତି ଏବଂ ଏଠି ଓଡ଼ିଶାରେ ଯେଉଁ ସରକାର ଶାସନ କରୁଛନ୍ତି, ମିଳିତ ଭାବରେ ଏମାନେ 9 ବର୍ଷ ଏକାଠି ଶାସନ ବ୍ୟବସ୍ଥାରେ ମଧ୍ୟ ଥିଲେ। ତ ଉଭୟ ଦଳ 9 ବର୍ଷ ତାଙ୍କର କୁଶାସନ ଏବଂ ତା ପରଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଦଳଟି ଏଠି କ୍ଷମତାରେ ରହିଛି ସେମାନଙ୍କର ଯେଉଁ କୁଶାସନ ଏବଂ ତୃଣମୂଳ ସ୍ତରରେ ଲୋକଙ୍କର ଯେଉଁ ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ପହଞ୍ଚାଇବା କଥା, ଗୋଟିଏ ସ୍ଥିର ସରକାର ଏବଂ ଦୀର୍ଘ ଦିନ ଧରି କଣ୍ଟିନ୍ୟୁ କରୁଥିବା ଗୋଟିଏ ସରକାର ଯାହା କରିବା କଥା ଏବଂ ଯେଉଁ ଗତିରେ ଯେଉଁ ପେସ୍ରେ କରିବା କଥା ସେ କାମ ସେମାନେ କରିପାରି ନାହାନ୍ତି। ଏବଂ ତାଙ୍କର ବହୁତ ମାନେ ଆପଣ ଦେଖିବେ ମାନେ ଏମିତି ଗୋଟିଏ ଦୁଇଟା କଥା ନୁହେଁ, ୟାକୁ ଲମ୍ବେଇଲେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲମ୍ବା ହେଇଯିବ, ଅଭିଯୋଗ ଫର୍ଦ୍ଦ ବହୁତ ଅଛି। ତେଣୁ ସେ ପ୍ରତ୍ୟେକ ଜିନିଷକୁ ନେଇକରି ଆମେ ତାଙ୍କ ପାଖରେ ପହଞ୍ଚିବୁ, ସେ ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ତା ଛଡ଼ା ଆପଣଙ୍କର ପ୍ରତ୍ୟେକ ଜିନିଷରେ ଖାଲି ଯେମିତି ଧରନ୍ତୁ ଆଜି ଗୋଟେ 5Tର କଥା କୁହାଗଲା ଏବଂ ଆମେ ସ୍କୁଲକୁ କଲର୍ ଦେବା କାମ ଷ୍ଟାର୍ଟ କଲେ। ଦେଖନ୍ତୁ, ସ୍କୁଲରେ 92,000 ପ୍ରାଥମିକ ଶିକ୍ଷକ ଖାଲି ଅଛନ୍ତି, ତାକୁ ପୂରଣ କରିବା ପାଇଁ ଆପଣ 20,000 ଟେମ୍ପୋରାରୀ ବେସିସ୍ରେ, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଗୋଟେ ବର୍ଷ ପାଇଁ ଏଗ୍ରିମେଣ୍ଟ କରୁଛନ୍ତି। ତ ଏଥିରେ ଶିକ୍ଷା ବ୍ୟବସ୍ଥା ସୁଧୁରିବନି। ଏଇ କଥା ଗୁଡ଼ିକ ଲୋକ ସବୁ ବୁଝୁଛନ୍ତି। ତେଣୁ କଂଗ୍ରେସର ପ୍ରୟାସ ଯେ ଆମେ ଘରେ ଘରେ କଂଗ୍ରେସ ସେପ୍ଟେମ୍ବର 25ରୁ ଅକ୍ଟୋବର 15 ତାରିଖ ଯାଏ ସମସ୍ତଙ୍କ ଘର ପାଖକୁ କଂଗ୍ରେସ ଯାଇକି ପହଞ୍ଚିବ ଏବଂ ଲୋକଙ୍କୁ ବୁଝେଇବ ଏବଂ ଆମେ ଗୋଟିଏ ପାରାଲାଲ ସିଟ୍ ରଖିବୁ ଯେ ଆଗରୁ କଂଗ୍ରେସ କରିଥିବା ସମୟ ଯେଉଁ ଯେଉଁ ଯେତିକି ଦିନ ଆମେ ସରକାରରେ ଥିଲୁ ଆମେ କ'ଣ କରିଥିଲୁ ଏବଂ ଏଠି ଯେଉଁ ସ୍ଥାୟୀ ସରକାର ଏଠି ରହିଛି 23 ବର୍ଷ ହେଲାଣି, ଯାହାର ଭାଗୋଳି ଭାବରେ ଭାରତୀୟ ଜନତା ପାର୍ଟି ମଧ୍ୟ 9 ବର୍ଷ ହେଲାଣି ତାଙ୍କ ସହିତ ଆଗରୁ ଥିଲା ଏବଂ ଏବେ ବି କେନ୍ଦ୍ରରେ 9 ବର୍ଷ ହେଲାଣି ସେମାନେ ଶାସନ ବ୍ୟବସ୍ଥାରେ ଅଛନ୍ତି, ସେମାନେ କ'ଣ କରିଛନ୍ତି? ଉତ୍କଟ ଦରଦାମ ବୃଦ୍ଧି ଏବଂ ଆପଣଙ୍କର ବେରୋଜଗାରୀ, ଏସବୁ ଜିନିଷକୁ ଯଦି ଆପଣ ଦେଖିବେ ଲୋକ ଖୁସି ନାହାନ୍ତି। ଗୋଟିଏ ସିଙ୍ଗଲ ସେଣ୍ଟେନ୍ସ ମୁଁ କହିବି, ଲୋକ ଖୁସି ନାହାନ୍ତି। ଆପଣ ଯେତେ କୁହନ୍ତୁ ଆପଣମାନେ ଖୁସି ନା ନାହିଁ, ଯେଉଁ ପଚାରୁଛନ୍ତି ପ୍ରଶ୍ନ ଆପଣମାନେ ଖୁସି ତ, ସେ କଥାରେ ଆପଣମାନେ ଗୋଟିଏ ଜିନିଷ ମାନେ ଲକ୍ଷ୍ୟ କରିବେ ଯେ ଲୋକ ଆକ୍ଚୁଆଲି ତୃଣମୂଳ ସ୍ତରରେ ଲୋକ ଖୁସି ନାହାନ୍ତି। ଲୋକଙ୍କୁ କାହାକୁ ଆପଣଙ୍କର ଟମାଟୋ କିଲୋ 250, ଅଦା କିଲୋ 400 ଏବଂ ଜିରା 800 ଟଙ୍କା ଦେଇ କିଣିବାକୁ ଭଲ ଲାଗୁନାହିଁ।
ସବୁ ଲୋକମାନେ ଖୁସି ନାହାନ୍ତି। ରାଜ୍ୟରେ ନେତୃତ୍ୱ ନେଉଥିବା ବିଜୁ ଜନତା ଦଳକୁ 5ଟି ଟର୍ମ, କେନ୍ଦ୍ରରେ ନେତୃତ୍ୱ ନେଉଥିବା ଭାରତୀୟ ଜନତା ପାର୍ଟିକୁ 2ଟି ଟର୍ମ, ଏହା କେମିତି ସମ୍ଭବ ହେଇଯିବ?
ତାର ଭିନ୍ନ କାରଣ ରହିଛି। ଗୋଟିଏ ଟର୍ମ ଭାରତୀୟ ଜନତା ପାର୍ଟି 14ରେ ଯେଉଁ ୟୁପିଏ ସରକାରର ଆଣ୍ଟି ଇନକମ୍ବେନ୍ସି ଥିଲା ତାକୁ ନେଇକି ସେ ଜିତିକି ଆସିଥିଲେ, କିନ୍ତୁ 2019 ନିର୍ବାଚନ ତାଙ୍କର ନଥିଲା। 2019ରେ ପୁଲୱାମା ଆତଙ୍କବାଦୀ ହମଲା ହେଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ କିଛି ସମୀକରଣ ବଦଳିଗଲା। କାହିଁକି ମୁଁ ଖାଲି ଏଇଟା ଆପଣଙ୍କୁ କୋଟ୍ କରିବା ପାଇଁ ଚାହିଁବି ଯେ ଆପଣ ଯଦି ଦେଖିବେ ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ, ଜାନୁଆରୀ 2019 ମସିହାରେ ଯେଉଁ ଇଣ୍ଡିଆ ଟୁଡେର ସର୍ଭେ ରିପୋର୍ଟ ଆସିଥିଲା, ସେଥିରେ ସେ କ୍ଲିୟର କଟ୍ ଲେଖିଥିଲେ ଯେ ଭାରତୀୟ ଜନତା ପାର୍ଟିର ଯେଉଁ ସିଟ୍ ସଂଖ୍ୟା ଥିଲା, ମାନେ ଏନ୍ଡିଏର ଯେଉଁ ସିଟ୍ ସଂଖ୍ୟା ଥିଲା, ସେମାନେ ଯେତିକି ଆସିଥିଲେ, ବୋଧେ ବିଜେପିର 282 ସିଟ୍ ସେ ସମୟରେ ଥିଲା, ସେଥିରୁ ଆରାଉଣ୍ଡ 100 ସିଟ୍ ମାଇନସ୍ ହେଉଥିଲା ଏବଂ କଂଗ୍ରେସର ସିଟ୍ ସଂଖ୍ୟା 160ରୁ 167 ବୃଦ୍ଧି ପାଉଥିଲା। ଆଉ ଇତିହାସ ଗବାହେ କି କଂଗ୍ରେସ ଯେବେ 150 ପାଖାପାଖି ସିଟ୍ ଏକୁଟିଆ ଜିତିଛି, ସେତେବେଳେ କେନ୍ଦ୍ରରେ କଂଗ୍ରେସର ହିଁ ସରକାର ହେଇଛି ବା କଂଗ୍ରେସ ଗଠବନ୍ଧନରେ ସରକାର ଆସିଛି। ତେଣୁ ଫେବୃଆରୀ ମାସରେ ଆପଣଙ୍କର ପୁଲୱାମା ଆତଙ୍କବାଦୀ ହମଲା ହେଲା, ତାପରେ ପରିସ୍ଥିତି କିଛି ବଦଳିଗଲା। ଆପଣ ସମସ୍ତେ ଜାଣିଛନ୍ତି ତାପରେ ଘଟଣା କ'ଣ ହେଲା। ଏବଂ ଓଡ଼ିଶାରେ ଆପଣ ଯେଉଁ କଥା ପ୍ରଶ୍ନ ପଚାରିଲେ, ଏଇଟା ଗୋଟେ ଭଲ ପ୍ରଶ୍ନ ଯେ ଓଡ଼ିଶାରେ ଯଦି ଲୋକ ଖୁସିରେ ନାହାନ୍ତି, ତାହେଲେ ନିର୍ବାଚନ କେମିତି ଜିତିକି ଆସୁଛନ୍ତି? ନିର୍ବାଚନ ଜିତିବା ପାଇଁ ଯେଉଁ ଥୋପ ଦିଆଯାଉଛି, ଧରନ୍ତୁ ଏବେ ଆମ ଗୋଟେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାନେ ମାଧ୍ୟମରେ 50 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଦିଆଗଲା। ତ 50 ଲକ୍ଷ ଟଙ୍କା ଯଦି ଗୋଟେ ପଞ୍ଚାୟତରେ ସତରେ କାମ ହେବ, ଶ୍ରୀବତ୍ସ ବାବୁ, ଯଦି ସତରେ କାମ ହେବ, ତାହେଲେ ବହୁତ କିଛି କାମ ହେଇପାରିବ।
ନାଇଁ, ଆପଣ ଯୋଉ କଥା କହୁଛନ୍ତି ଠିକ, ଯଦି ଏଇଟାକୁ ମଧ୍ୟ ବିଶ୍ୱାସ କରାଯାଏ ଯେ ଥୋପ ଦିଆହେଉଛି ଆଉ ଲୋକ ତାକୁ ବିଶ୍ୱାସ କରୁଛନ୍ତି, ଥରେ ଜଣେ ଠିକିପାରେ, ଦିଥର ଠିକିପାରେ, ତିନିଥର ଠିକିପାରେ, ପାଞ୍ଚ ଥର।
କିନ୍ତୁ ଏ କାମ ହେଉଛି କି? ନାଇଁ, 2000 2009 ତାଙ୍କର ଗଠବନ୍ଧନ ଥିଲା, କଂଗ୍ରେସକୁ ରୋକିବା ପାଇଁ ଉଭୟ ମିଶିକି ଠିଆ ହେଇଥିଲେ। ତ 2009 ପରେ ଯେଉଁ ନିର୍ବାଚନ ସେମାନେ ଜିତିଲେ 9-14, ସେଇଟାକୁ ଆପଣ କହିପାରନ୍ତି। କିନ୍ତୁ ଗୋଟେ ଜିନିଷ ମନେ ରଖିଥାନ୍ତୁ, ଲୋକଙ୍କୁ ଠିକ୍ ଯେମିତି ଆପଣଙ୍କର 19 ଇଲେକ୍ସନ ପୂର୍ବରୁ ଆପଣଙ୍କର କାଳିଆ ଯୋଜନା ଆସିଗଲା, ବଳିଆ ଯୋଜନା ଆସିଲା, ପିଠା ଆସିଲା, ଲୋକଙ୍କୁ ଗୋଟେ ଆଲ୍ୟୁରିଂ ମେସେଜ ଦିଆଗଲା ଯେ ଆମେ ଆସିଲେ ଏଇ ଜିନିଷ ଦେଇଦେବୁ, ଲୋକଙ୍କ ଭିତରେ ଗୋଟେ ଆଶା କ୍ରିଏଟ୍ କରି ଦିଆଯାଉଛି। ତ ସେମିତି ଆପଣଙ୍କର ଏବେ ବି କିଛି ଆଲ୍ୟୁରିଂ ଯୋଜନା ସବୁ ସାମ୍ନାକୁ ରଖି ଦିଆଗଲାଣି, କିନ୍ତୁ ବାସ୍ତବ ସ୍ଥିତି ନାହିଁ। ଗୋଟିଏ ଖାଲି କଥା କହିବି ଏଥିରେ ଯେ ଆପଣଙ୍କର ଲଙ୍ଗ ଟର୍ମ ଆସେଟ୍ସ ରାଜ୍ୟ ପାଇଁ କିଛି କ୍ରିଏଟ୍ କରାଯାଉନି, ଯାହାକୁ ଦୀର୍ଘମିଆଦୀ ସୂତ୍ରରେ ଆମକୁ କିଛି ରେଜଲ୍ଟ ଦେବ। ଆମେ କେବଳ ଗୋଟେ ପପୁଲିଷ୍ଟ ମେଜରକୁ ଯାଉଛେ, ନିର୍ବାଚନ ଆସିଲା, କିଛି ଘୋଷଣା କଲେ, ସର୍ଟ ଟର୍ମ ମେଜର୍ସ, ଲୋକଙ୍କୁ କିଛି ଖୁସି କଲେ, ଭୋଟ ପାଇଗଲେ, ତାପରେ 5 ବର୍ଷ ଚୁପ୍ ବସିଯିବା। ଏଇ ଯେଉଁ ଗେମ୍ ପ୍ଲାନ୍ରେ ସରକାର ଯାଉଛନ୍ତି, ସେଥିପାଇଁ ସାମଗ୍ରିକ ଭାବରେ ଓଡ଼ିଶାର ଚିତ୍ର କିଛି ବିଶେଷ ଭାବରେ ବଦଳୁ ନାହିଁ। ଯାହା ବଦଳିବା କଥା, ଯଦି ଆମେ ସତରେ ବିକାଶ କରୁଛେ, ଯେମିତି କେରଳ ହଉ, ମହାରାଷ୍ଟ୍ର ହଉ ବା ତାମିଲନାଡୁ ହଉ, ଅନ୍ୟ ଷ୍ଟେଟ୍ ସହିତ ଆମେ ଯିବା କଥା।
ଏଇ ନିର୍ଦ୍ଦିଷ୍ଟ ପଏଣ୍ଟରେ ମଧ୍ୟ ଆମେ ଆଗକୁ ଆଲୋଚନାକୁ ବଢ଼ାଇବା। ଶ୍ରୀଯୁକ୍ତ ଅମିତ ମଲ୍ଲିକ, ଯେଉଁ କଥା ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ କହୁଛନ୍ତି ଯେ ପ୍ରକୃତରେ ଲୋକଙ୍କୁ ଖୁସ କରିବାକୁ ନିର୍ବାଚନ ଆସିଲେ ଯୋଜନା ଘୋଷଣା ହେଉଛି, କିନ୍ତୁ ରାଜ୍ୟର ବିକାଶ ପାଇଁ, ସାମଗ୍ରିକ ଉନ୍ନତି ପାଇଁ ସେଭଳି କୌଣସି ଯୋଜନା ହେଉନାହିଁ, ସେଭଳି କୌଣସି ପରିବର୍ତ୍ତନ ଆସୁନାହିଁ, କେବଳ ଲୋକଙ୍କୁ ଭୁଆଁ ବୁଲେଇବା କୁହାଯାଇପାରେ, ମାନେ ପ୍ରତି କୁହାଯାଇପାରିବ ଗୋଟିଏ ତାକୁ ଯଦି ଆମେ ଅଲଗା ଅର୍ଥରେ ବୁଝେଇବାକୁ ଚେଷ୍ଟା କରିବା ଯେ ଲୋକମାନଙ୍କୁ କେବଳ ଥୋପ ଦିଆଯାଉଛି ଇଲେକ୍ସନ ଜିତିବାକୁ। ଇଏ କ'ଣ ପ୍ରୟାସ ପ୍ରକୃତରେ ବିଜୁ ଜନତା ଦଳ କରୁଛି?
ଟିକେ ଆଗରୁ ଏଇଠି ଡିସ୍କସନ୍ ବି ଆପଣ ବି କହୁଥିଲେ, ଗୋଟେ ଟର୍ମ ହବ, ଦି ଟର୍ମ ହବ, ପାଞ୍ଚ ଟର୍ମ ହେଇକି ଆମେ ଏখানে ସିକ୍ସ ଟର୍ମକୁ ଯାଉଛୁ। ଲୋକଙ୍କୁ କ'ଣ ପ୍ରତ୍ୟେକ ଥର ଭୁଆଁ ବୁଲା ହେଉଛି? ଗୋଟେ ଟାଇମ୍ର ରାଜ୍ୟରେ ଖାଦ୍ୟ ରାଇସ୍ ଅଭାବ ଥିଲା, ଆଜିକା ଡେଟ୍ରେ ରାଇସ୍ ସରପ୍ଲସ୍ ଷ୍ଟେଟ୍। ସାଧାରଣ ଲୋକ କି କ୍ୟାନ୍ସର ପୀଡ଼ିତଠୁ ଆରମ୍ଭ କରି ବିଏସ୍କେ ଯୋଜନା ସମସ୍ତେ ବେନିଫିଟ୍ ପାଉଛନ୍ତି। ଆପଣ ଯାଆନ୍ତୁ ପ୍ରାଇଭେଟ୍ ହସ୍ପିଟାଲ, ଆପଣ ଯାଆନ୍ତୁ ଯେତେ ବଡ଼ ହସ୍ପିଟାଲ, ଆପଣ ଯାଆନ୍ତୁ ଇଣ୍ଡିଆର ଯେକୌଣସି ହସ୍ପିଟାଲ ଯାଆନ୍ତୁ, ସବୁ ଜାଗାରେ ଆମର ବିଏସ୍କେ ଲୋକ, ସାଧାରଣ ଲୋକଟା ବେନିଫିଟ୍ ହେଉଛି। ଆପଣ ସବୁ ଜାଗା ଯାଆନ୍ତୁ, 5T ସ୍କୁଲର ରୂପାନ୍ତରୀକରଣ ଆପଣ ଦେଖୁଛନ୍ତି, କେଉଁ ଇଂଲିଶ ମିଡ଼ିୟମ ସ୍କୁଲଠୁ ବି ଆହୁରି ଭଲ। ଆପଣ ସାଧାରଣ ଲୋକଟେ, ସାଧାରଣ ପିଲାଟେ କ'ଣ ବେନିଫିଟ୍ ହେଉଛି? ବିଜୁ ଜନତା ଦଳର କର୍ମୀ ଦିନ ରାତି ଅହରହ ଲୋକଙ୍କ ସହିତ ରହିଛନ୍ତି, ଯାହାର ଫଳ ଆପଣମାନେ ଆଜି ଦେଖିବାକୁ ପାଉଛନ୍ତି, ଯାହାର ରେଜଲ୍ଟ ଆପଣ କଣ୍ଟିନ୍ୟୁଅସ୍ ମାଣ୍ଡେଟ୍ ଲୋକ ଦେଉଛନ୍ତି। ଏଠି ଆଜି କଂଗ୍ରେସର ସ୍ଥିତି ମୁଁ କ'ଣ କହିବି ଏଠି? ଆପଣ କଂଗ୍ରେସର ସ୍ଥିତି ଆଜି ମାନେ ପୁରା ଗୋଟେ ଗୋଟେ କନଷ୍ଟିଟ୍ୟୁନ୍ସିର ଅମାନତ ନାହିଁ। ଆପଣ ନିଜେ ଦେଖୁଛନ୍ତି, 2000 ମସିହାରୁ କଣ୍ଟିନ୍ୟୁଅସ୍ ଏଇଟା ଫିଫ୍ଥ ଟର୍ମ, ଆମେ ସିକ୍ସ ଟର୍ମ ଆମେ ଇଲେକ୍ଟେଡ୍ ହେବାକୁ ଯାଉଛୁ। ଲୋକଙ୍କ ମ୍ୟାଣ୍ଡେଟ୍ ସହ ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସହିତ ଥିଲା, ଅଛି ଓ ଆଗାମୀ ଦିନରେ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 5T ସଚିବ ସବୁ ଜାଗା ବୁଲି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ଲୋକଙ୍କ ପାଖକୁ ଯାଉଛି ତାଙ୍କ ଗ୍ରିଭାନ୍ସ ନେବା ପାଇଁ। କୋଉ ଜିଲ୍ଲାରେ ଏମିତି ମୁଖ୍ୟମନ୍ତ୍ରୀଙ୍କ ଅଫିସ ବୁଲି ବୁଲି ନେଉଛି? ମତେ ଆପଣ କୋଉ ରାଜ୍ୟରେ ବି ମତେ ଦେଖାନ୍ତୁ, କୋଉ ରାଜ୍ୟର ନେଉଛି, ମତେ ଗୋଟେ ଏକ୍ଜାମ୍ପଲ ସେଟ୍ କରି ଦେଖାନ୍ତୁ। ଆପଣ ସାଧାରଣ ଲୋକଟେ ବେନିଫିଟ୍ ପାଉଛି କି ନାହିଁ, ତାଙ୍କ ଗ୍ରିଭାନ୍ସ ସେଇଠି ରିସିଭ୍ ହେଉଛି, ଇମିଡ଼ିଏଟ୍ 7 ଦିନ ଭିତରେ ସର୍ଟ ଆଉଟ୍ ବି ହେଉଛି। କୌଣସି ରାଜ୍ୟରେ ହେଇନି। ଆପଣ ପାଖ ରାଜ୍ୟ ଦେଖନ୍ତୁ, ବିହାର ଅଛି, ୱେଷ୍ଟବେଙ୍ଗଲ ଅଛି, ଆପଣ ତୁଳନା କରନ୍ତୁ। ଆପଣ ଓଡ଼ିଶା ଯେଉଁମାନେ ବାହାରେ ବି ଅଛନ୍ତି, ତାଙ୍କୁ ଆମେ ଚାହୁଁଛୁ ଆଉ ଓଡ଼ିଶା ଆସି ବୁଲିକି ଦେଖନ୍ତୁ କ'ଣ ଚେଞ୍ଜେସ୍ ଥିଲା। ଆଗରୁ ଗୋଟେ ଟାଇମ୍ରେ ସାଇକ୍ଲୋନ୍ ହେଉଥିଲା ଏଠି, ଓଡ଼ିଶା ଖାଲି ସାଇକ୍ଲୋନ୍ ଏରିଆ ଥିଲା, ଗରିବ ଏରିଆ ଥିଲା। ଆଜିକା ଡେଟ୍ରେ ଆମେ ସାଇକ୍ଲୋନ୍ ୱାର୍ଲଡରେ ଆମ ଷ୍ଟେଟ୍ର ଯାହା ହେଉଛି ୱାର୍ଲଡରେ ସେଟା ପଢ଼ା ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟମନ୍ତ୍ରୀତ୍ୱ କାଳରେ ଯାହା ଯାହା ସବୁ ଘଟିଛି ସେଟା ଦେଖାହେଉଛି, କେମିତି ଆମେ ସାଇକ୍ଲୋନ୍ ସହିତ ମୁକାବିଲା କରୁଛୁ, କେମିତି ନ୍ୟାଚୁରାଲ କାଲାମିଟି ସହିତ, କେମିତି ସାଧାରଣ ଲୋକ MNC ଠୁ ଆରମ୍ଭ କରି ଡିଲଏଟ୍ କମ୍ପାନୀରେ ସମସ୍ତେ ଆସିଲେଣି। ଓଡ଼ିଶା ଆଜିକା ଡେଟ୍ରେ ଏକ ନମ୍ବର ପ୍ରିଫର, ଆପଣ ସବୁ ଜାଗା ଦେଖୁଛନ୍ତି, ଯାହା ଫଳରେ ଲୋକମାନେ ଆଜି ମାଣ୍ଡେଟ୍ ଦଉଛନ୍ତି। ସେ ମାଣ୍ଡେଟ୍ ଏଟା ସାଧାରଣ ଲୋକ ଦଉଛନ୍ତି ଏବଂ ଆଗାମୀ ଦିନ ଏଇଟା ପୁଣି ସିକ୍ସ ଟର୍ମ ଆପଣ ଦେଖିବେ ଆମର ମାଣ୍ଡେଟ୍ କେମିତି ଆସିବ।
ଇଏ ତ ଗୋଟେ କଥା, କିନ୍ତୁ ଯେଉଁ ମୂଳ କଥାଟି ଉପରେ ଆଜିର ଆଲୋଚନା ରହିଛି ଯେ ଏଇ ଯେଉଁ ପ୍ରକାର ପ୍ରସ୍ତୁତିକୁ ଆମେ ଦେଖିଛୁ, ଆପଣମାନେ ଗୋଟେ ପ୍ରକାର ନିଶ୍ଚିତ ଯେ ଆଗୁଆ ନିର୍ବାଚନ ହେଉଛି, ନହେଲେ ଏଭଳି ଜିଲ୍ଲା ପର୍ଯ୍ୟବେକ୍ଷକମାନଙ୍କ ସହିତ ବରିଷ୍ଠ ପଦାଧିକାରୀମାନଙ୍କର ଆଲୋଚନା, ତ ଏଇଥିରୁ ସଂକେତ ମିଳୁଛି ତ ବୋଧହୁଏ ଖୁବ୍ ଶୀଘ୍ର ନିର୍ବାଚନ ହେଉଛି।
ଦେଖନ୍ତୁ, ସବୁ ଦଳ ତାଙ୍କର ଯେଝା ଦଳ ତାଙ୍କର ମିଟିଂ କରିବେ, ସବୁ କରିବେ। ପର୍ଯ୍ୟବେକ୍ଷକଙ୍କ ମିଟିଂ ଏଇଟା ରୁଟିନ୍ ମିଟିଂ।
ଆଚ୍ଛା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଛନ୍ତି, ଦଳର ସୁଦୃଢ଼ୀକରଣ କ'ଣ ହେବ, ପର୍ଯ୍ୟବେକ୍ଷକମାନେ ତାଙ୍କ ରିପୋର୍ଟ କାର୍ଡ ଦେବେ, କ'ଣ କାମ କରିଛନ୍ତି, ଆଗାମୀ ଦିନର କ'ଣ କ'ଣ କାର୍ଯ୍ୟପନ୍ଥା ହେବ। ୟା ସହିତ ଇଲେକ୍ସନ ସହିତ ଯୋଡ଼ିବା ଆମ ମତରେ ଠିକ୍ ନୁହେଁ।
ଓକେ।
ଯଦି କୌଣସି ଆଗୁଆ ଇଲେକ୍ସନ କଥା ଆପଣ ଚର୍ଚ୍ଚା କରୁଛନ୍ତି, ସେତେବେଳେ ଜଣାପଡ଼ିବ, ଯେତେବେଳେ ଆପଣ ଟାଇମ୍ ଆସିବ ଜାଣିବେ କି ଆମ ଦଳ ତରଫରୁ କିଛି କୁହାଯାଇନି ଆଗୁଆ ଇଲେକ୍ସନ ହେଉଛି କ'ଣ ହେଉଛି। ଯେବେ ହେବ କ'ଣ ହେବ ସେଟା ପରବର୍ତ୍ତୀ ଅବସ୍ଥାରେ ଜଣାପଡ଼ିବ। କିନ୍ତୁ ଏସବୁ ଜିନିଷ ପର୍ଯ୍ୟବେକ୍ଷକ ମିଟିଂଠୁ ଆରମ୍ଭ କରି ସବୁ ଏଇଟା ରୁଟିନ୍ ମିଟିଂ। ଆମ ଦଳ ଏହା କରୁଛି ତ ମୂଳରୁ କରିଆସେ, ଆଉ ସାଧାରଣ ଲୋକଙ୍କ ସହିତ ଯେହେତୁ ଅଛି ଲୋକଙ୍କ ସମସ୍ୟା, ଏଇଟା ତ ରୁଟିନ୍ କଥା।
ଆଚ୍ଛା।
ୟା ଦ୍ୱାରା କୌଣସି ଜିନିଷ ଆଗୁଆ ଇଲେକ୍ସନ କଥା ଆମେ ଜାଣିପାରୁନୁ।
ଓକେ। ଓକେ। ଶ୍ରୀଯୁକ୍ତ ଧୀରେନ ସେନାପତି, ୟା ଭିତରେ ଭାରତୀୟ ଜନତା ପାର୍ଟି ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି ଅନେକ ଅଭିଯୋଗ ସାମ୍ନାରେ ଏବଂ ସିଧାସଳଖ ଜନତାଙ୍କ ଅଦାଲତରେ ଅଭିଯୋଗ ଆପଣ ପହଞ୍ଚେଇବେ। କଥା ଉଠିଛି, ଅଭିଯୋଗକୁ ଲୋକମାନେ କେମିତି ବିଶ୍ୱାସ କରିବେ, କେମିତି ବୁଝିବେ ପ୍ରକୃତରେ ଅଭିଯୋଗ?
ନା, ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଗୋଟେ ଏଭଳି ସଂଗଠନ, ବର୍ଷକ 12 ମାସ ଚାଲେ।
ଆଜ୍ଞା।
ଏମିତି ନୁହେଁ ଯେ ନିର୍ବାଚନ ଆସିଗଲା ଆମେ ମିଟିଂ କରୁଛୁ, ନିର୍ବାଚନ ପୂର୍ବରୁ ଭାରତୀୟ ଜନତା ପାର୍ଟିର କିଛି କାର୍ଯ୍ୟକ୍ରମ ନାହିଁ, ସେମିତି ନୁହେଁ। ଭାରତୀୟ ଜନତା ପାର୍ଟି ଦୁଇଟା କାମ କରେ। କେନ୍ଦ୍ରରେ ରାଜ୍ୟ ସରକାର ଯେଉଁ କୁକର୍ମ କରୁଛନ୍ତି ବା ଆଣ୍ଟି ପଲିସି, ପବ୍ଲିକ ପଲିସି ଯେଉଁ କରୁଛନ୍ତି, ତାକୁ ଆମେ ସବୁବେଳେ ଲୋକ ସାମ୍ନାକୁ ଆଣୁଛୁ। ବିଭିନ୍ନ ସମୟରେ ଘେରାଉ, ଧାରଣା ବା କାର୍ଯ୍ୟକ୍ରମ କରି ନେଉଛୁ ଏବଂ କେନ୍ଦ୍ର ସରକାର ଯେଉଁ ଭଲ କାର୍ଯ୍ୟ ସବୁ କରୁଛନ୍ତି ତାଙ୍କୁ ମଧ୍ୟ ଲୋକଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ, ସବୁବେଳେ ବି ଚାଲିଛି।
ଆଚ୍ଛା। ଆଚ୍ଛା।
ତା ସହିତ ଗୋଟେ ରାଷ୍ଟ୍ରବାଦୀ ପାର୍ଟି ହିସାବରେ ବିଭିନ୍ନ ଦେଶର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଭାରତୀୟ ଜନତା ପାର୍ଟି ଲୋକଙ୍କ ପାଇଁ ପହଞ୍ଚାଇବାକୁ ଚେଷ୍ଟା କରୁଛି। କଥା ପଡ଼ିଲା ଯେ ଆମେ 2014ରେ ବାଜପେୟୀ ସରକାର ଥିଲା, ବାଜପେୟୀ ସରକାର ପରେ ୟୁପିଏ ସରକାର ଦୁଇଥର ଆସିଲା। ଏତେ ଭଲ କାମ କଲେ ୟୁପିଏ ସରକାର, ଏତେ ଭଲ କାମ କଲେ ଯେ 2014ରେ 44 ସିଟ୍କୁ ଖସି ଆସିଲେ, 44 ସିଟ୍ କେବଳ କଂଗ୍ରେସ। କିନ୍ତୁ ଭାରତୀୟ ଜନତା ପାର୍ଟି NDA କରି ମଧ୍ୟ ଭାରତୀୟ ଜନତା ପାର୍ଟି ତାର ସଂଖ୍ୟା ଦୃଷ୍ଟିରୁ ଏକା ସରକାର କଲା ଭଳିଆ ଶକ୍ତି ତାର ରହିଲା। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି ଯେ 2019ରେ କଂଗ୍ରେସ ଆସୁଥିଲା, ପୁଲୱାମା ଆଟାକ୍ ହେଇଗଲା, ତେଣୁ ଆମେ 52ରେ ରହିଗଲୁ, ବିରୋଧୀ ଦଳ ନେତା ବନେଇ ପାରିଲୁନି। 52 ସଂଖ୍ୟା ମାନେ 10% ସିଟ୍ ବି ଜିତି ପାରିଲୁନି ପାର୍ଲାମେଣ୍ଟରେ ଯେତିକି ଅଛି।
ଆଚ୍ଛା।
ତେଣୁ ଏ ଯେଉଁ ଅବାନ୍ତର ଯୁକ୍ତି, ଅବାନ୍ତର କଥା ରଖାଯାଉଛି, ଏଇଟା ସତ୍ୟ ନୁହେଁ। ମୋଦି ସରକାର ଯେଉଁ ଭଲ କାମ କରୁଛନ୍ତି ଏବଂ ମୋଦି ସରକାର ଯେଉଁ ଗରିବ ଉତ୍ଥାନ ପାଇଁ ଯେଉଁ କାର୍ଯ୍ୟକ୍ରମ ସବୁ କରିଛନ୍ତି, ତାର ଫଳସ୍ୱରୂପ ଲୋକଙ୍କର ଗ୍ରହଣୀୟତା ବଢ଼ିଛି। ମୋଦିଜୀଙ୍କ ନେତୃତ୍ୱକୁ ସାରା ବିଶ୍ୱ ବି ମାନୁଛି, ସାରା ଦେଶ ବି ମାନୁଛି। ଆଜି ଯଦି କେବଳ ନରେନ୍ଦ୍ର ମୋଦିଙ୍କ ବ୍ୟକ୍ତିତ୍ୱକୁ ନେଇକରି ବା ତାଙ୍କର ନେତୃତ୍ୱକୁ ନେଇକି ଯଦି ସର୍ଭେ କରାହେଉଛି, ପାଖାପାଖି 80% ଲୋକ ମୋଦିଙ୍କର ଅଲ୍ଟରନେଟିଭ୍ ନାହିଁ ବୋଲି ଦେଶରେ ସେ କହୁଛନ୍ତି। ଏଇଟା ଆମ ଭାରତୀୟ ଜନତା ପାର୍ଟିର କର୍ମୀ କାର୍ଯ୍ୟକର୍ତ୍ତା ହିସାବରେ ଏଇଟା ଗର୍ବ ଆଉ ଗୌରବ ଆମ ପାଇଁ।
ଆଚ୍ଛା।
ତେଣୁ ବିଭିନ୍ନ ଯୋଜନା ଆମେ ସାମ୍ନାକୁ ଆଣୁଛୁ। କାଲି ଆମର କୋର୍ କମିଟି ମିଟିଂ ହେଲା। ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା, ପ୍ରତି 3 ମାସରେ ଆମର କୋର୍ କମିଟି ମିଟିଂ ହୁଏ, ଏଠି ବିଭିନ୍ନ ଆଲୋଚନା ହୁଏ।
ଓକେ।
କାଲି ବିରୋଧୀ ଦଳ ନେତା କହିଲା ଆମେ 108ଟା ପଏଣ୍ଟ ଠିକ୍ କରିଛୁ, ଯେଉଁ ବିଷୟ ନେଇକି ଆମେ ଆଲୋଚନା ହେବ। ଏବେ ଆମର ପ୍ରତ୍ୟେକ ପଞ୍ଚାୟତ ଅଫିସ ଘେରାଉ ଚାଲିଛି। କେନ୍ଦ୍ରରୁ ଆମର ତିରଙ୍ଗା ଯାତ୍ରା ପାଇଁ ଯୋଜନା ହେଇଛି, ଆମେ ତିରଙ୍ଗା ଯାତ୍ରା ପ୍ରତ୍ୟେକ ସହରରେ ପ୍ରତ୍ୟେକ ଗାଁରେ କଲୁ ଏବଂ ଏବେ ବିଭିନ୍ନ ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। କାଲି ଆମେ ଢେଙ୍କାନାଳରେ ହୋମ୍ ମିନିଷ୍ଟର ନିତ୍ୟାନନ୍ଦ ରାୟ ଆସିଥିଲେ, ସେଠି ସେ କାର୍ଯ୍ୟକ୍ରମରେ ସେଥିରେ ମୁଁ ବି ସାମିଲ ଥିଲି। ଏମିତି ବିଭିନ୍ନ କାର୍ଯ୍ୟକ୍ରମ ଆମେ ହାତକୁ ନେଉଛୁ। ତେଣୁ ଏବେ ସମସ୍ୟା ହେଇଛି ବିଜୁ ଜନତା ଦଳରେ କ'ଣ ଯେ ବିଜୁ ଜନତା ଦଳ CM office ପଳେଇଗଲା ଲୋକଙ୍କ ପାଖକୁ।
ଆଚ୍ଛା।
ମାନେ ଏଭଳି ମାନେ ଲଜ୍ଜାକର ଷ୍ଟେଟମେଣ୍ଟ। କୁହନ୍ତୁ ଯେ ଆମ ପାଖେ ଏବେ ନେତୃତ୍ୱର ଅଭାବ ଅଛି, ଆମ ପାଖେ ଆଉ ନେତା ନାହାନ୍ତି, ପଲିଟିକାଲ ଲିଡର୍ସ ଆମ ପାଖେ ନାହାନ୍ତି। ଯିଏକି ମୁଖ୍ୟମନ୍ତ୍ରୀଙ୍କର ଦେହ ଖରାପ ବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ଏବେ ଅସଫଳ ଯିବା ପାଇଁ ମେଣ୍ଟାଲି ହଉ ଫିଜିକାଲି ହଉ, ସେ ଏବେ ସେ ସ୍ଥିତିରେ ନାହାନ୍ତି ଯେ ପ୍ରତ୍ୟେକ ଜିଲ୍ଲାକୁ ନା ଯାଉନାହାନ୍ତି।
ହଁ, ଆପଣ ଦେଖିଥିଲେ
କାହିଁକି ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନାଇଁ, ଆପଣ ନିଜେ ଦେଖୁନାହାନ୍ତି, ଚାରିଆଡ଼େ ତ ଯାଉଛନ୍ତି ମୁଖ୍ୟମନ୍ତ୍ରୀ, ସବୁବେଳେ ଯାଉଛନ୍ତି, ପୁଣି ଆଗକୁ ଯିବେ ଆପଣ ଦେଖିବେନି, ପୁଣି ଆଗକୁ ଯିବେ ଦେଖିବେନି।
କୁଆଡ଼େ ଯାଉଛନ୍ତି, କୁଆଡ଼େ ଯାଉଛନ୍ତି? ଯାହାକୁ ସେକ୍ରେଟାରୀ, ଶୁଣନ୍ତୁ ଆଜ୍ଞା, ଯାହାକୁ ଆପଣ ସେକ୍ରେଟାରୀ ଜେନେରାଲ ବନେଇଛନ୍ତି, ଯାହାକୁ ସେକ୍ରେଟାରୀ ଜେନେରାଲ ବନେଇଛନ୍ତି, ସେ ଏବେ ଲାଟ୍ରିନ୍ ୟୁରିନାଲ ରେଡି କରୁଛନ୍ତି 5T ସଚିବଙ୍କର।
ଆପଣ ନିଜେ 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 କହିଦେଲେ କ'ଣ ଲୋକଙ୍କର ଯେତେବେଳେ ସମସ୍ୟା ହେଉଛି ଭାରତୀୟ ଜନତା ପାର୍ଟି କାହିଁ କଷ୍ଟ ହେଉଛି? ସାଧାରଣ ଲୋକଙ୍କର ଯେତେବେଳେ ସମସ୍ୟା ସମାଧାନ ହେଉଛି ଭାରତୀୟ ଜନତା ପାର୍ଟି କାହିଁ କଷ୍ଟ ହେଉଛି?
ତାଙ୍କର ଟେଣ୍ଟ କେମିତି ଲାଗିବ, ମନ୍ତ୍ରୀ ମାନେ
ଭାରତୀୟ ଜନତା ପାର୍ଟି ସେମିତି କଷ୍ଟ ହଉଥିବ, ଆମେ ସେମିତି କାମ କରି ଚାଲୁଥିବୁ।
କଷ୍ଟ କିଛି ଆମକୁ ହଉନି। ଲୋକ କ'ଣ କହୁଛନ୍ତି ଶୁଣନ୍ତୁ, ଲୋକ କ'ଣ କହୁଛନ୍ତି ଶୁଣନ୍ତୁ, ଲୋକ କ'ଣ କହୁଛନ୍ତି, ସରକାରକୁ ଠିକା ଦିଆହେଇଛି, ଲିଜ୍ ଦେଇଛନ୍ତି।
ଆପଣ ମୁଖ୍ୟମନ୍ତ୍ରୀ ଯେତେ କହିଲେ ଲୋକ ସେତେ ଅଧିକା ମାଣ୍ଡେଟ୍ ଦେବେ। ଲୋକ କହୁଛନ୍ତି ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ନିର୍ମଳ ଲୋକ, ଆମେ ତାଙ୍କୁ ଭୋଟ ଦବୁ।
ହଁ, ସମୟ ଆସୁଛି, ଅପେକ୍ଷା କରନ୍ତୁ।
ନିଶ୍ଚିତ ହେଇଗଲାଣି 5 ଟର୍ମ, 6 ଟର୍ମ ଆପଣ ଦେଖିବେ।
ଭାରତୀୟ ଜନତା ପାର୍ଟି 5% ଭୋଟରୁ ଆସି 32%ରେ ପହଞ୍ଚି ବିରୋଧୀ ଦଳ ଆମେ କରିଛୁ।
ଆପଣ ସେଇ 32% ନିଅନ୍ତୁ କି 20% ନିଅନ୍ତୁ, କିନ୍ତୁ ଆମର ତ ମ୍ୟାଣ୍ଡେଟ୍ ଆମର ସମୟ ବଦଳିବ ହେଇଗଲାଣି।
ହଁ, ସମୟ ବଦଳିବ, ସମୟ ବଦଳୁଛି ଆଉ ବହୁତ ଜଲ୍ଦି ସରକାର ବଦଳେଇବେ।
5 ଟର୍ମ ହେଇକି 6 ଟର୍ମ ଚାଲିବ, ଆପଣ ଦେଖିବେ।
ହଁ, ସରକାର ବହୁତ ଜଲ୍ଦି ବଦଳେଇବେ। 2 କିଲୋମିଟର ରାସ୍ତା ପାଇଁ ଆପଣ ହେଲିକପ୍ଟର ବ୍ୟବହାର କରୁଛନ୍ତି, 600 କୋଟି ଟଙ୍କା ଖର୍ଚ୍ଚ କରିସାରିଲେଣି।
ହଁ, 2 କିଲୋମିଟର ହଉ କି ଯାହା ହଉଛି ହଉ, ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ହଉଛି, ସେଇଟା ବଡ଼ କଥା।
600 କୋଟି, ଗୋଟା ଗୋଟା ଜିଲ୍ଲାରେ ଆଠ ଆଠଟା ହେଲିପ୍ୟାଡ୍ ବନଉଛନ୍ତି।
ସେ ଯାହା ହଉ, ସାଧାରଣ ଲୋକଙ୍କ ସମସ୍ୟା ସାଧାରଣ ଲୋକଙ୍କ ସମସ୍ୟା ସମାଧାନ ହଉଛି, ସେଇଟା ବହୁତ ବଡ଼ କଥା।
5 CMO ଅଫିସ ଚାଲିଗଲା। What is CM office? CM office କ'ଣ ଜଣକୁ ନେଇକି ହୁଏ? ତେଣୁ ନାଇଁ, ଆଉ ଗୋଟେ କଥା, ଯେତେବେଳେ ନାଇଁ, ମୋତେ ଗୋଟେ ମିନିଟ୍ କୁହନ୍ତୁ, ଯେତେବେଳେ ଗୋଟେ ସେକେଣ୍ଡ ଆଜ୍ଞା, ଯେତେବେଳେ 5T ନା ଏବେ ଯେ ମିନିଷ୍ଟ୍ରି ଏକ୍ସପାନ୍ସନ୍ ହେଲା, 5T ପରେ ମୁଖ୍ୟମନ୍ତ୍ରୀ ସେଠି ଗୋଟେ ଘୋଷଣା କରିଥିଲେ ଆଉ ଗୋଟେ ଟି ହେବ।
ନାଇଁ, ଓକେ, ନା କୁହନ୍ତୁ କୁହନ୍ତୁ।
ଅଲ୍ ମିନିଷ୍ଟର୍ସ MLA ମାନଙ୍କୁ ସେ ଆଡ୍ରେସ୍ କରି କହିଥିଲେ ଟୁର୍ କର, ଟୁ ହେଲା 6T, ଯେ ପ୍ରତ୍ୟେକ ମନ୍ତ୍ରୀ MLA ସମସ୍ତେ ଟୁର୍ କରିବେ। କୁଆଡ଼େ ଗଲା ସେ ଟି? 5T ସଚିବ ଆଉ ଗୋଟେ ଟିକୁ ମାଡ଼ି ବସିଲେ।
ସେ ସବୁ ଟି ଚାଲିଛି ଟୁର୍, ଆପଣ ଦେଖନ୍ତୁ MLA ମନ୍ତ୍ରୀ ମାନେ ଯାଉଛନ୍ତି, ଦେଖନ୍ତୁ
ତେଣୁ କୁଆଡ଼େ ଗଲା ସେ ଟି? ତେଣୁ ସେ ଟି କି ଖୋଜି ବାହାର କରନ୍ତୁ। ଯୋଉ ଅପମାନ ଅତ୍ୟାଚାରିତ ହେଉଛନ୍ତି ବିଧାୟକମାନେ, ମନ୍ତ୍ରୀମାନେ, ସେଠିକାର ଲୋକପ୍ରତିନିଧିମାନେ, ତାଙ୍କୁ ସୁରକ୍ଷା ଦିଅନ୍ତୁ, ତାଙ୍କୁ ସୁରକ୍ଷା ଦିଅନ୍ତୁ।
ବିଧାୟକ ମାନେ ଅଛନ୍ତି, ସେଇ ବିଧାୟକ ମାନଙ୍କୁ ପଚାରନ୍ତୁ ସେମାନେ କେତେ ସୁଖୀ ଅଛନ୍ତି।
ଯୋଉ ଅଫିସର ମାନେ
ଓକେ, ନାଇଁ ସେ ତ ଧୀରେନ,
ସାଧାରଣ
ମାନୁନାହାନ୍ତି ପ୍ରତିନିଧିମାନଙ୍କୁ, ତାଙ୍କୁ ଟିକେ ସମ୍ମାନ ଦିଅନ୍ତୁ,
ନାଇଁ ସେ ତ ଧୀରେନ ସେନାପତି।
ଆପଣ କହୁଥିବେ,
ଏଇଠି ଦୁଇ ତିନିଟି ପଏଣ୍ଟ
ଗଣତନ୍ତ୍ରକୁ
ଲୋକ ମ୍ୟାଣ୍ଡେଟ୍ ଦଉଥିବେ,
ଆସୁଛି।
ବଞ୍ଚାନ୍ତୁ। ଆଉ
ଟିକେ ନାଇଁ, ଟିକେ
ଲୋକଙ୍କୁ ବୁଝାନ୍ତୁ, ଲୋକ କାହିଁ ଆପଣଙ୍କ କଥା
ଏଭଳି ଅତ୍ୟାଚାର କରନ୍ତୁନି ଲୋକଙ୍କ
ନାଇଁ ନାଇଁ ନାଇଁ
ବୁଝୁନାହିଁ ତାଙ୍କୁ
ଉପରେ।
ନାଇଁ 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 ନାଇଁ, ସେ ତ ଧୀରେନ ସେନାପତି।
ବୁଝାନ୍ତୁ।
ଏଇ ଯେଉଁ ଅତ୍ୟାଚାରର କଥା କହୁଛନ୍ତି, ପ୍ରକୃତରେ ବିଧାୟକମାନେ ନିଷ୍ପେଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ବଡ଼ କଷ୍ଟରେ ଅଛନ୍ତି, ଏ କଥା କେତେବେଳେ ଆପଣଙ୍କୁ ଆସି ସେମାନେ କହିଲେ? ଏଇଟା ମୁଁ ଟିକେ ଜାଣିବାକୁ ଚାହିଁବି, ସାଧାରଣ ଲୋକ ବି ଜାଣିବାକୁ ଚାହିଁବେ।
ଆଜ୍ଞା, ହଁ କୁହନ୍ତୁ।
ଟିକେ ଟିକେ ଦୟାକରି ଶୁଣିନିଅନ୍ତୁ। ଆଉ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥାଟି ଆପଣ କହିଲେ ଯେ CMO office ଲୋକଙ୍କ ପାଖକୁ ଯାଉଛି, କେତେ ଖର୍ଚ୍ଚ ହେଉଛି। ଏଇ ଯେଉଁ ପ୍ରସଙ୍ଗଟିକୁ ଆପଣମାନେ ଜୋର ଧରୁଛନ୍ତି ବା ଅଧିକ ଗୁରୁତ୍ୱ ଦେଉଛନ୍ତି, ଏଇଟା ପ୍ରକୃତରେ ଲୋକଙ୍କୁ ଛୁଇଁବ କି?
ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ କରୁଛି, ଗୋଟେ ଜିଲ୍ଲାର କଲେକ୍ଟର କାମ କଣ? ସିଏ କ'ଣ CMO ଅଫିସକୁ ରିପ୍ରେଜେଣ୍ଟ କରୁନାହାନ୍ତି କଲେକ୍ଟର?
ଏକଦମ ଏକଦମ।
ତାହେଲେ 5T ସଚିବ ସବୁ ଜିଲ୍ଲା ବୁଲିବା ଦରକାର କ'ଣ ଅଛି?
ଆଚ୍ଛା,
ସେଠି କ'ଣ କଲେକ୍ଟର ଗ୍ରିଭାନ୍ସେସ୍ ନାହିଁ, ଏଡିଏମ୍ଙ୍କର ଗ୍ରିଭାନ୍ସେସ୍ ନାହିଁ, ସବ୍ କଲେକ୍ଟର ଗ୍ରିଭାନ୍ସେସ୍ ନାହିଁ, BDO ନାହାନ୍ତି, ଆଉ ସରକାରୀ ଅଫିସର ନାହାନ୍ତି?
ହଁ ହଁ, ଆଚ୍ଛା,
ସମସ୍ତେ ଲାଗିଛନ୍ତି ହେଲିପ୍ୟାଡ୍ ବନେଇବାରେ, ସମସ୍ତେ ଲାଗିଛନ୍ତି ଟେଣ୍ଟ ବାନ୍ଧିବାରେ, ମିନିଷ୍ଟର ମାନେ ଲାଗିଛନ୍ତି ଲାଟ୍ରିନ୍ ୟୁରିନାଲ ବନେଇବାରେ, 5T ସଚିବ ଯିବେ ବୋଲି। ମୁଁ ଆପଣଙ୍କୁ ପୁଣି ଥରେ କହୁଛି ଆଜ୍ଞା, ଆଙ୍କ ପାଖେ ନେତୃତ୍ୱର ଇଏ ହେଇଥାଇପାରେ ତାଙ୍କର ଷ୍ଟ୍ରାଟେଜି, ଅର୍ ମୁଖ୍ୟମନ୍ତ୍ରୀଙ୍କୁ ଗୃହବନ୍ଦୀ କରି ରଖାହେଇଛି।
ଆଚ୍ଛା,
ଆଉ ଏସବୁ ଯୋଉ ଏସବୁ ମୋତେ ମିଡିଆରେ ଦେଖୁଛୁ ତ, ଆଉ କ'ଣ ଘରେ ବସି ତ ନେଉଛନ୍ତି।
ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, ମୁଖ୍ୟମନ୍ତ୍ରୀ ସବୁବେଳେ ମିଡିଆରେ ଦେଖୁଛନ୍ତି, ମିଟିଂ ନଉଛନ୍ତି, ସେକ୍ରେଟାରୀରେ ମିଟିଂ କରୁଛନ୍ତି, ଏଠି କରୁଛନ୍ତି, ସବୁଠି ନଉଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ବୁଲୁଛନ୍ତି।
ମୁଖ୍ୟମନ୍ତ୍ରୀ କ'ଣ ଏଇଥିପାଇଁ କରିଥିଲୁ? ମୁଖ୍ୟମନ୍ତ୍ରୀ କ'ଣ ଏଇଥିପାଇଁ କରାହେଇଥିଲା ସବୁ MLA, ବ୍ଲକ ଚେୟାରମ୍ୟାନ?
ଆପଣ କହିଦେଲେ ଆପଣ ଜାଣିଛନ୍ତି, ପୁଣି ଆପଣ ସେଇ 10-15ଟା ସିଟ୍ ରହିବେ। ଆପଣ କାହିଁକି ଏତେ କଥା କୁହନ୍ତୁ?
ହଁ ରହୁ, ଆପଣ ଅପେକ୍ଷା କରନ୍ତୁ, ଲୋକ କ'ଣ
ଲୋକ ଆପଣଙ୍କୁ ସେମିତି,
ଓକେ
କହୁଛନ୍ତି ମିଡ଼ିଆକୁ ଜାଣନ୍ତୁ,
ଆପଣ ସେମିତି କହୁଥିବେ, ଲୋକ ସେମିତି ତାଙ୍କର
ଓକେ
ଆପଣ ଯାଆନ୍ତୁ, ସାମ୍ନା ଯାଆନ୍ତୁ,
ଭୋଟ ଦେଇ ଚାଲୁଥିବେ, ଆପଣ ଜାଣିଛନ୍ତି ସେତିକି।
ଓକେ, ଠିକ୍ ଅଛି, ଠିକ୍ ଅଛି।
ସେଇ 6 ଟିଟାକୁ ଖୋଜି କରିବେ ନା।
ଲୋକ କାହିଁ ଗ୍ରହଣ କରୁନାହାନ୍ତି? କାହିଁକି ମୁଁ 5 ଟର୍ମ ହେଇଗଲାଣି, ଲୋକ ଶୁଣୁନାହାନ୍ତି, ଲୋକ ଦେଖୁଛନ୍ତି ଇଏ ଖାଲି ଭାରତୀୟ ଜନତା ପାର୍ଟି ଟିଭି ଷ୍ଟୁଡିଓରେ ହିଁ କହିବ।
ଆପଣଙ୍କ ରୂପ, ଆପଣଙ୍କ ଅସଲି ରୂପ ଏବେ ଲୋକ ଜାଣିଗଲେ। ଏବେ ଆପଣମାନେ କ'ଣ, ଠିକ ଅଛି, ଠିକ ଅଛି, ସାଧାରଣ ଲୋକ ଆପଣଙ୍କୁ ଭରସା କରିଥିଲେ, ସାଧାରଣ ଲୋକ ମୁଖ୍ୟମନ୍ତ୍ରୀ ଭରସା କରିଥିଲେ, କିନ୍ତୁ ମୁଖ୍ୟମନ୍ତ୍ରୀ କ'ଣ କଲେ,
ଆପଣଙ୍କ ସୀମିତ ହେଲା ଷ୍ଟୁଡିଓ ପ୍ରେସ କନଫରେନ୍ସ, ସେ ଯାହା ମୁଖ୍ୟମନ୍ତ୍ରୀ ଦଉଛନ୍ତି
ଆଚ୍ଛା,
ଲୋକଙ୍କ ପାଖକୁ କାହାକୁ
ଲୋକଙ୍କ ବାହାରେ କ'ଣ ହେଇଛି ନାଇଁ,
ଓକେ
ପଠେଇଲେ, ଏବେ ଲୋକ ଜାଣିଲେ।
ଭୋଟର ତ ଦଉଛନ୍ତି ନା।
ଓକେ, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ।
ମୁଁ ଖାଲି ଗୋଟେ ମିନିଟ୍ ଆପଣଙ୍କର ସମୟ ନେବି।
ହୁଁ
କଥା ହେଉଛି, ଏଠି ବିଜେପି ବିଜେଡି ଯେଉଁ ଜିନିଷକୁ ନେଇକି କଳି କରୁଛନ୍ତି, ସେ ପ୍ରଥମେ ବୁଝିବା ଦରକାର, ଯଦି 5T ସଚିବଙ୍କ ସହିତ ନିଜେ ଅମିତ ଶାହ ଆସିକି ବସିକି ବୈଠକ କରିକି ଯାଉଛନ୍ତି, ତ ଆପଣ ତାଙ୍କୁ
ହୁଁ, ଏକ୍ସାକ୍ଟ।
ନା ନାଇଁ, ମୁଁ ଏଟାକୁ ବିରୋଧ କରୁଛି।
ଆପଣଙ୍କର ଟିକେ ପ୍ଲିଜ୍,
କିଛି ବୈଠକ ନାହିଁ ଆଜ୍ଞା। କ'ଣ ହେଇଥିଲା ବୈଠକରେ କୁହନ୍ତୁ?
ବୈଠକରେ କ'ଣ ହେଇଥିଲା ଆପଣ ବି କହିବେ,
ଜଣେ
ଆପଣ ଟିକେ ଶୁଣି
ଆପଣଙ୍କ ନେତା ବା ବାହାରିଥିଲେ,
ଡିପାର୍ଟମେଣ୍ଟର କୌଣସି
ନିଅନ୍ତୁ ଧୀରେନ ବାବୁ, ଆପଣ କହିବେ, ଶୁଣି ନିଅନ୍ତୁ।
ଆପଣ କହିଦେଉଛି।
ହଁ,
ଆପଣଙ୍କର ଡିପିଓଟିରୁ ଚିଠି ଆସିଲା, ସେ ଚିଠିର ଆନ୍ସର ଦିଆଗଲା ନାହିଁ। ଆପଣ ମମତା ବାନାର୍ଜୀଙ୍କର ଚିଫ୍ ସେକ୍ରେଟାରୀଙ୍କୁ 24 ଘଣ୍ଟାରେ ରିକଲ୍ କଲେ, ସେ ଚାକିରି ଛାଡ଼ିଦେଲେ, ଇସ୍ତଫା ଦେଇଦେଲେ।
ହୁଁ
କିନ୍ତୁ ଏଠି ତ ସେ ଘଟଣା ଘଟୁନାହିଁ। ଆପଣଙ୍କର ଦିଲ୍ଲୀରେ ଯେଉଁ ବୈଠକ ନବୀନ ବାବୁଙ୍କ ସହିତ ବିଜେପି ନେତାଙ୍କର ଯେଉଁ ସମ୍ପର୍କ, ତାକୁ କଭରଅପ୍ କରିବା ପାଇଁ ଏଠି ଆପଣଙ୍କର ଗୋଟେ ଷ୍ଟୁଡ଼ିଓରେ ମିଛିମିଛିକା ଲଢ଼େଇ ହେଉଛି। ଏ ଲଢ଼େଇର କିଛି ମାନେ ନାହିଁ।
ଆପଣଙ୍କର 9 ବର୍ଷ ସରକାର ବେଳେ ନବୀନ ପଟ୍ଟନାୟକ ସହ ସମ୍ପର୍କ ନଥିଲା?
ଗୋଟିଏ କଥା ହେଉଛି,
ଆପଣ
ଅମିତ ଶାହ
ଟିକେ ଶୁଣନ୍ତୁ,
ସହଯୋଗ ନେଇନଥିଲେ?
ଆସିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଶଂସା କରି ଗଲେ ରାଜ୍ୟ ସରକାରଙ୍କୁ, ଏଇଟା ହେଲା ସତ କଥା।
ଟିକେ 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 ଧୈର୍ଯ୍ୟ ଧରନ୍ତୁ ସେନାପତି ବାବୁ, ଧୈର୍ଯ୍ୟ ଧରନ୍ତୁ। ଦ୍ୱିତୀୟ କଥା ହେଲା, ଯେଉଁ କଥା ମୁଁ ଏହା ପୂର୍ବରୁ କହିଲି, ଇଣ୍ଡିଆ ଟୁଡେର ସର୍ଭେ କଥା, ତାକୁ ବିଜେପି ପ୍ରବକ୍ତା କହିଲେ ଯେ ଏଇଟା ଗୋଟେ ଅବାନ୍ତର କଥା।
ହୁଁ,
ଏଇଟା କେତେ ବାନ୍ତର ଆପଣ ଦୟାକରି ଆଗ ସର୍ଭେ ରିପୋର୍ଟକୁ ଚେକ୍ କରନ୍ତୁ, ପଢ଼ନ୍ତୁ, ତାପରେ ଆପଣ ଉତ୍ତର ରଖିବେ।
କ'ଣ ମିଳିବ ଆଜ୍ଞା? ରେଜଲ୍ଟ ଆମେ କହୁଛୁ, ଆମେ 19ରେ ରେଜଲ୍ଟ ଆମେ କହୁଛୁ।
ହଁ, ଆପଣ ରେଜଲ୍ଟ ୟା ଦେହରେ ବହୁତ କିଛି ମିଳିବ। ଯଦି ଆପଣ ରେଜଲ୍ଟ କହିବା କଥା, ତାହେଲେ ଦୟାକରି ସତପାଲ ମଲ୍ଲିକ, ଯିଏ ଜାମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ଥିଲେ, ତାଙ୍କୁ ପଚାରନ୍ତୁ ଯେ ଅମିତ ଶାହ, ମୋଦି ଆଉ ଅଜିତ ଡୋଭାଲ କ'ଣ ପାଇଁ ତାଙ୍କୁ ଯେତେବେଳେ ହେଲିକପ୍ଟର ନେବା ପାଇଁ କୁହାଗଲା ଆମର ସେନାବାହିନୀକୁ, କାହିଁକି ତାଙ୍କୁ ତୁମ ଚୁପ୍ ରହ ବୋଲି କହିଥିଲେ? ଏ କଥା ତାଙ୍କୁ ପଚାରନ୍ତୁ। ଆଉ ମନେ ରଖନ୍ତୁ, 2024ରେ କେନ୍ଦ୍ରରେ ସରକାର ବଦଳୁଛି, ଇଣ୍ଡିଆ ହିଁ ଇଣ୍ଡିଆକୁ ଶାସନ କରିବ 24ରେ। ଆଉ ଏ ସବୁ ଜିନିଷର ତଦନ୍ତ ହେବ, ସବୁ ଜିନିଷ ତଦନ୍ତ ହେବ।
ତ ୟୁପିଏ କୁଆଡ଼େ ଗଲା? କରପ୍ଟ ୟୁପିଏ ଗଲା କୁଆଡ଼େ?
ୟୁପିଏ କରପ୍ଟ ନଥିଲା, ୟୁପିଏ ତା ବାଟରେ ଅଛି। ଏବେ ବର୍ତ୍ତମାନ ଇଣ୍ଡିଆ ହେଲେ, ଇଣ୍ଡିଆକୁ ନେଇକି ଆପଣ ଚିନ୍ତା କରନ୍ତୁ ନାହିଁ।
ଆଚ୍ଛା, ହୁଁ,
ବାକି ଆଉ ଗୋଟେ କଥା କହିବି, ବୁଲିବା ପାଇଁ ଆଜ୍ଞା, ଗୋଟିଏ ଓଡ଼ିଶାରେ ବୁଲିବା ପାଇଁ ଆମର 500 କୋଟି ଖର୍ଚ୍ଚ ହେଇଯାଇଛି। ଚନ୍ଦ୍ର ମିଶନ 600-700 କୋଟିରେ ଚନ୍ଦ୍ର ମିଶନ ହେଇଗଲା, ଓଡ଼ିଶାରେ ବୁଲିବା ପାଇଁ 500 କୋଟି। ଏବଂ ବିଜେପିର ଯେଉଁ ଦ୍ୱାରକା ଏକ୍ସପ୍ରେସ୍ ତିଆରି ହେଉଛି, ଟିକେ ଟିକେ ଯେଉଁ ଆମର ରାସ୍ତା ତିଆରି ହେଉଛି, ରାସ୍ତା ତିଆରିରେ ଗୋଟିଏ କିଲୋମିଟରକୁ 218 କୋଟି ଶ୍ରୀବତ୍ସ ବାବୁ।
5 ବର୍ଷରେ 50 କୋଟି ଟଙ୍କା ସେ ବିଧାନସଭାର ତଥ୍ୟ ଦେବେ, ଆପଣ ଦେଖିବେ ସବୁ।
ଆଚ୍ଛା।
ବିଜେପି ସରକାରର ଯେଉଁ ରାସ୍ତା ତିଆରି ହେଉଛି ଦ୍ୱାରକା ଏକ୍ସପ୍ରେସ, ଗୋଟିଏ କିଲୋମିଟର 218 କୋଟି ଟଙ୍କା। ସେ ରାସ୍ତା ସୁନାରେ, ହୀରାରେ, ନୀଳା, ମୋତି, ମାଣିକ, ବୈଡୁର୍ଯ୍ୟ କୋଉଥିରେ ତିଆରି ହେଉଛି ସାଧାରଣ ଲୋକ ବୁଝିପାରୁନାହାନ୍ତି।
ଆପଣ ସବୁ ପାଇଯିବେ।
ଗୋଟିଏ କିଲୋମିଟରକୁ 218 କୋଟି, ମାନେ ଗୋଟେ ରାସ୍ତାକୁ ଗୋଟେ କିଲୋମିଟରକୁ ଯଦି କୋଟିଏ ଟଙ୍କା ଖର୍ଚ୍ଚ ବି ହୁଏ, କୋଟିଏ ଟଙ୍କା
କଣ ପାଇଁ ଏତେ ଖର୍ଚ୍ଚ ହଉଛି? ନାଇଁ, କଣ ପାଇଁ ଏତେ ଖର୍ଚ୍ଚ ହଉଛି?
ଆଜ୍ଞା।
ପିଚୁରେ ତିଆରି ହେବ ତ, କଂକ୍ରିଟରେ କରିବେ ତ, ବ୍ଲକରେ କରିବେ ତ, ଏମିତି କୋଉଥିରେ କରିବେ କି ଆପଣ ରାସ୍ତା? ଚନ୍ଦ୍ରରେ ତ ରାସ୍ତା ତିଆରି କରୁନାହାନ୍ତି। ଏ ସବୁ ସିଏଜି ଅଡିଟ୍ ରିପୋର୍ଟ, ଇଏ ସିଏଜିର ଅଡିଟ୍ ରିପୋର୍ଟ ଏବଂ ଦୁର୍ନୀତି, ଇଏ ସବୁ ଆଜ୍ଞା ଏକାଠି ମିଲିଭଗତରେ ବସିଛନ୍ତି।
ଫୁଲ
ଆଚ୍ଛା।
ସେଇଥିପାଇଁ ଆମର ଘର ଘର ଅଭିଯାନ, ଘରକୁ ଘର କଂଗ୍ରେସ ଯିବ ଏବଂ ଲୋକ ଦେଖୁଛନ୍ତି। ଆଜି ଆପଣ ଦେଖିଲେ ପ୍ରବୋଧ ତିର୍କୀ କଂଗ୍ରେସରେ ଯୋଗଦାନ କଲେ। ବିଜୁ ଜନତା ଦଳର ଜଣେ ଜେନେରାଲ ସେକ୍ରେଟାରୀ ପାହ୍ୟାର ଜଣେ ମାନେ ବ୍ୟକ୍ତି ଯିଏ ତାଙ୍କର ଜେନେରାଲ ସେକ୍ରେଟାରୀ ଥିଲେ, ସିଏ ବି ଆଜି ଏଠି କଂଗ୍ରେସ ଜଏନ୍ କରୁଛନ୍ତି। ଆସନ୍ତାକାଲି ବି କିଛି ଲୋକ ଜଏନ୍ କରିବାର ଅଛି।
ଆଚ୍ଛା।
କଂଗ୍ରେସ ହିଁ ବର୍ତ୍ତମାନ ଓଡ଼ିଶାର ବିକଳ୍ପ, ଏକଥା ଲୋକ ମନସ୍ଥିର କଲେଣି।
ଓକେ।
ଉଭୟ ଦଳ ଏଠି ଆଜ୍ଞା ଏଠି ଚତୁରେ ଚତୁରେ କୋଳାକୋଳି, ଏଠି ଓଡ଼ିଶାରେ ଟିକେ ଝାମେଲା ଝାଟି ଲାଗିବ ସେଠି ହେବେ। ଆପଣ କହୁଥିଲେ ନା ଏ ଯେଉଁ ନିର୍ବାଚନ, ଆଗୁଆ ନିର୍ବାଚନ କଥା, ମୁଁ କହିଦେଉଛି ଗୋଟିଏ କଥା ଖାଲି ଏଠି ନିର୍ଦ୍ଦିଷ୍ଟ ଭାବରେ। ଓଡ଼ିଶାରେ ବିଜୁ ଜନତା ଦଳ ଚାହୁଁଛି ଯେ ଆମେ ଆଗୁଆ ନିର୍ବାଚନ ହେଲେ ସେ ଲାଭରେ ରହିବେ। କାହିଁକି ନା ଯେଉଁ କଥା ପଲିଟିକାଲ କରିଡରରେ ଚର୍ଚ୍ଚା ହେଉଛି ଯେ ଅମିତ ଶାହ ଚାହୁଁଛନ୍ତି ଆମ ସହିତ ଓପନ୍ ଆଲିଆନ୍ସ କରିଦିଅ ଯେମିତି ଆଗରୁ ଆମେ ଥିଲେ, କିନ୍ତୁ ସେ ଓପନ୍ ଆଲିଆନ୍ସ କେତେ ଦୂର ହେବ ସେ କଥା ଜଣାପଡ଼ୁନାହିଁ।
ପୋଷ୍ଟ ଆଲାଏନ୍ସ କଥା କହୁଛନ୍ତି।
ପୋଷ୍ଟ ଆଲିଆନ୍ସ କଥା ସେମାନେ ମାନେ ବିଜେଡି ତରଫରୁ କୁହାଯାଉଛି ପୋଷ୍ଟ ଆଲିଆନ୍ସ, ଯାହା ଆମେ ପଲିଟିକାଲ ଆନାଲିଷ୍ଟଙ୍କ ପାଖରୁ ଆମେ ଶୁଣିବାକୁ ପାଉଛୁ।
ହୁଁ ହୁଁ ହୁଁ।
ଏବେ ବର୍ତ୍ତମାନ କଥା ହେଇଛି, ଇଏ ଭାବୁଛନ୍ତି ଯଦି ଆପଣ ଛତିଶଗଡ଼, ରାଜସ୍ଥାନ, ଯେଉଁ ମଧ୍ୟପ୍ରଦେଶ ନିର୍ବାଚନ ଅଛି ତା ସହିତ ସେ ଓଡ଼ିଶା ଚାଲିଯାଏ, ତାହେଲେ ବିଜେଡି ଭାବିବ ଯେ ମୁଁ ଏଠି ଷ୍ଟେଟ୍ରେ କମ୍ଫର୍ଟ ରହିଲି, ତାଙ୍କୁ ଆମେ କହିଦେବୁ ତମେ ଯେତେବେଳେ ସାଧାରଣ ନିର୍ବାଚନ ହେବ ପାର୍ଲାମେଣ୍ଟ ପାଇଁ ଆମେ ସେତେବେଳେ ତୁମକୁ ସାହାଯ୍ୟ କରିବୁ। ବର୍ତ୍ତମାନ ଅମିତ ଶାହ ତ ସେୟା କହିକି ଯାଇଛନ୍ତି, ତମେ ଓଡ଼ିଶାରେ ରୁହ, ଆମକୁ ଅଧିକା ଏମ୍ପି ସିଟ୍ ଦରକାର ଦିଲ୍ଲୀ ପାଇଁ, ଓଡ଼ିଶାରେ ଆମର କିଛି ଲେନା ଦେନା ନାହିଁ। ଏଇ ହେଉଛି ଆଜ୍ଞା ଇଣ୍ଟରନାଲ ଫ୍ୟାକ୍ଟ।
ଆପଣ ଶୁଣିଥିଲେ?
ଆଚ୍ଛା।
ହଁ, ଶୁଣିଥିଲୁ ଆଜ୍ଞା। ଏ କଥା ରାଜନୀତିରେ ସବୁ କଥା କାନରୁ କାନ ଶୁଣାଯାଏନି, ରାଜନୀତିରେ ବହୁତ କଥା ବୁଝିବାକୁ ପଡ଼େ। ରାଜନୀତି ହେଉଛି ସେୟା। କାହିଁ କୁହାଯାଏ ଯେ ଆପଣ ରାଜନୀତି କରୁଛନ୍ତି? ରାଜନୀତି କଲେ ବହୁତ ପରସେପସନକୁ ଆପଣ ଦେଖିକି ବୁଝିବେ
କଥାରୁ ଯେତିକି ବୁଝି ହୁଏନି, ଧାରଣାରୁ ତାଠୁ ଅଧିକ ବୁଝିବେ।
ଆପଣ ଅନେକ ଜିନିଷ ଆଜ୍ଞା।
Okay, ଠିକ ଠିକ।
Silence speaks a lot, ସେଥିରୁ ବହୁତ କଥା ବୁଝିବାକୁ ପଡ଼େ।
ଶ୍ରୀଯୁକ୍ତ ରବି ଦାସ, ଆ ଭିତରେ ଯେଉଁ ତର୍ଜମା ଆଲୋଚନା ଆମେ ଶୁଣୁଛେ, ବିଭିନ୍ନ ପ୍ରସଙ୍ଗ ଆଉ ଉପାଦାନ ବା ଦାନା ବାନ୍ଧୁଛି କୁହାଯାଇପାରିବ। ବିଶେଷ କରିକି ଯେଉଁ ପ୍ରସଙ୍ଗକୁ ନେଇକି ଚର୍ଚ୍ଚାକୁ ନେଇକି, ଯେଉଁ ବିଭିନ୍ନ ସିଏମ୍ଓ ଅଫିସକୁ ନେଇକି ଚର୍ଚ୍ଚା ହେଉଛି, ଅନ୍ୟପଟେ କିଏ କ'ଣ ପରସେପସନକୁ ଆଧାର କରିକି ଧାରଣାକୁ ନେଇକି ମଧ୍ୟ ଭିନ୍ନ ପ୍ରକାର ଚର୍ଚ୍ଚା ଆସୁଛି। ବାସ୍ତବିକତା କ'ଣ ତ ତା ଆଗାମୀ ସମୟ କହିବ, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ କଥାକୁ ଆମେ ଯାଇପାରିବା କି ଯେ ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ଠାରୁ ଆମେ ଦେଖୁଛେ, ବିଭିନ୍ନ ରାଜନୈତିକ ଦଳର ଆକ୍ଟିଭିଟିଜକୁ ଆମେ ଦେଖୁଛେ, ତା ଆଗାମୀ ସମୟ ପାଇଁ ଗୋଟେ କମ୍ଫର୍ଟେବୁଲ ଜୋନ୍ ତିଆରି କରିବ ସବୁ ଦଳ ପାଇଁ କୁହାଯାଇପାରିବ କି?
ନାଇଁ, ସବୁଠୁ ବଡ଼ କଥା ହେଉଛି ବିଜୁ ଜନତା ଦଳ ଶାସକ ଦଳ, ଏହା ସଂଗଠନ ଦୃଷ୍ଟିରୁ, ଜନକଲ୍ୟାଣ କାର୍ଯ୍ୟକ୍ରମ ଦୃଷ୍ଟିରୁ ଏବଂ ତା ନିଜର ଭୋଟ ବେସ୍କୁ ସଜାଡ଼ିବା ପାଇଁ ଯାହା ଦରକାର ସେଥିରେ ଅନ୍ୟମାନଠୁ ଏବେ ମଧ୍ୟ ଆଗରେ ଅଛି ଓଡ଼ିଶାରେ, ଏଥିରେ କିଛି ଦ୍ୱିମତ ନାହିଁ।
ଆଜ୍ଞା। ହୁଁ। ଓକେ। ହୁଁ
କିନ୍ତୁ କଥା ହେଉଛି ଆଙ୍କର ଏଇ ବିଜୁ ଜନତା ଦଳ ଏତେ ଦିନ ଶାସନ କଲାଣି, ଆପଣ ସେ ଦଳ ଭିତରେ ହଠାତ୍ ଆପଣ ଦେଖନ୍ତୁ ଆଜି କାହିଁ 5T ସଚିବ କଥା ଆଲୋଚନା ହେଉଛି, ସେ ଦଳ ଭିତରେ ଗୋଟେ ପ୍ରତ୍ୟେକ ଦଳରେ ଗୋଟେ ଲିଡରସିପ୍ ହାୟରକି ଥାଏ, ନେତୃତ୍ୱର ହାୟରକି ଥାଏ ପ୍ରତ୍ୟେକ ଦଳରେ ଏବଂ ସେ ଅନୁସାରେ ଦଳ ପରିଚାଳିତ ହୁଏ।
ହୁଁ। ଆଜ୍ଞା।
ଏଥିରେ ସେଇ ଦଳରେ ଗୋଟେ ଟ୍ରାନଜିସନ୍ ଭିତରକୁ ଆସିଯାଇଛି, ଏ ଦଳର ଗୋଟେ ସେଇ ହାୟରକି ସିଷ୍ଟମଟା ନଥିବା ଦୃଷ୍ଟିରୁ ଆପଣ 5T ସଚିବଟା ଗୋଟେ ମୁଖ୍ୟ ପ୍ରସଙ୍ଗ ଭାବରେ ଆସୁଛି ଏବଂ ସେଇଥିରେ ତାଙ୍କର କୁଆଡ଼େ ଗଲେ ସେ କ'ଣ କଲେ ସେଇଟାକୁ ମୁଖ୍ୟ ହେଉଛି ଏବଂ ଏଇଟା ଲୋକ ଭିତରେ ପ୍ରଭାବ ପକେଇବ କି ନାହିଁ ଦୋସରା କଥା।
ହୁଁ ହୁଁ
କିନ୍ତୁ ଆଙ୍କର ଯେଉଁ ଖର୍ଚ୍ଚ ଆପଣ ଯେମିତି କହିଲେ ସିଏ କିଏ କ'ଣ କହିପାରନ୍ତି।
ହୁଁ
ଆଜି ତ ଟୁକୁନି ସାହୁ ସିଏ କହିଲେ ଯେ ନାଇଁ ଏତେ ଖର୍ଚ୍ଚ ହେଉନି, 50 କୋଟି ଟଙ୍କା ଟୋଟାଲ ହେଲିକପ୍ଟର ଖର୍ଚ୍ଚ ହେଇଛି ଏଣ୍ଟାୟାର ଏତିକି ବର୍ଷ ଭିତରେ।
ହୁଁ ହୁଁ। ଆଜ୍ଞା।
ତେଣୁ ସିଏ ତ କହୁଛି 50 କୋଟି ହେଲିକପ୍ଟର, କିନ୍ତୁ ଅନ୍ୟାନ୍ୟ ଖର୍ଚ୍ଚ ମିଶିକି ଲୋକ କହୁଛନ୍ତି।
ହଁ।
ଏଇଟା ବିଧାନସଭାରେ ହୁଏତ ଆଲୋଚନା ହେବ, କିନ୍ତୁ ୟାକୁ ଗୋଟେ ମତ ବଦଳିବ କି ନାହିଁ ମୁଁ ଜାଣିନି।
ଏକଦମ।
କିନ୍ତୁ ସଂଗଠନ ଦୃଷ୍ଟିରୁ ଦେଖିଲେ ବିଜେଡି ଏବେ ମଧ୍ୟ ଅନ୍ୟମାନଠୁ ଆଗରେ ଅଛି, ଏହା ମଧ୍ୟ ସତ୍ୟ।
ହୁଁ ହୁଁ
କିନ୍ତୁ ଓଡ଼ିଶାରେ ଯେଉଁ ବିଷୟ ଆଲୋଚିତ ହେବା କଥା ତାହା ହେଉନି। ଓଡ଼ିଶାର ଏଣ୍ଟାୟାର ସମ୍ପତ୍ତି, ଓଡ଼ିଶା ସରକାରଙ୍କର ଆର୍ଥିକ ସ୍ଥିତି ଭଲ ହେବାର ମୁଖ୍ୟ କାରଣ ହେଉଛି ଆମର ଖଣିଜ ସମ୍ପଦ।
ହୁଁ
ଏଇ ଖଣିଜ ସମ୍ପଦର କିପରି ବ୍ୟବହାର ହେଉଛି, କାରବାର କ'ଣ ହେଉଛି, ଏ ସଂକ୍ରାନ୍ତରେ କାହିଁକି ଆଲୋଚନା କରୁନାହାନ୍ତି?
ହୁଁ
କୌଣସି ଦଳ ତ ଏ ବିଷୟରେ ଆଲୋଚନା କରୁନି।
ହୁଁ।
ଯଦି ସଫର କରୁଛନ୍ତି ଆଦିବାସୀମାନେ, ଯେଭଳି ଭାବରେ ଦିଆହେଉଛି, ଯେଭଳି ଭାବରେ ଲୋକମାନଙ୍କୁ ତଡ଼ା ଯାଉଛି, ଗଣ୍ଡଗୋଳ ହେଉଛି, ଆପଣ ଦେଖିଛନ୍ତି, ଲୋକଙ୍କୁ ଗିରଫ ହେଉଛନ୍ତି, ଏ ବିଷୟରେ କେହି କିନ୍ତୁ ଆଲୋଚନା କରୁନାହାନ୍ତି।
ଓକେ। ଓକେ। ହୁଁ ହୁଁ ହୁଁ
କାହିଁକି ଆଲୋଚନା କରନ୍ତି? ଏଇଟା ତ ଏତେ ବଡ଼ ଓଡ଼ିଶାର ମୁଖ୍ୟ ପ୍ରସଙ୍ଗ ସେଇଟା, କାରଣ ଏଇଟା ହିଁ ନେଇକି ତ ଓଡ଼ିଶାର ସମ୍ପଦ।
ହୁଁ।
ଏବଂ ଓଇଟା ଏମାନଙ୍କ ସରକାର ସହିତ ଓଡ଼ିଶାର ଆର୍ଥିକ ସ୍ଥିତି ଭଲ ହେଇଛି, ଯେଉଁଥିପାଇଁ ରାଜ୍ୟ ସରକାର ଭଲ କାର୍ଯ୍ୟ କରୁଛନ୍ତି।
ତ ପଛର କାରଣ କ'ଣ ଥାଇପାରେ ଶ୍ରୀଯୁକ୍ତ ରବି ଦାସ, ଯେ ଏଭଳି ମୁଖ୍ୟ ପ୍ରସଙ୍ଗ ଗୁଡ଼ିକୁ ଅଣଦେଖା କରିକି ଗୌଣ ପ୍ରସଙ୍ଗ ଗୁଡ଼ିକୁ ଅଗ୍ରାଧିକାର ଦିଆଯାଉଛି? ଏଇଟା କ'ଣ ଅଧିକ ମାତ୍ରାରେ ଲୋକମାନଙ୍କୁ ଛୁଇଁବ ବୋଲିକି ରାଜନୈତିକ ଦଳ ଗୁଡ଼ିକ ତର୍ଜମା କରୁଛନ୍ତି କି?
ନାଇଁ, ମୁଁ ଭାବୁଛି ରାଜନୈତିକ ଦଳମାନେ, ଅଧିକାଂଶ ରାଜନୈତିକ ଦଳ ଲୋକମାନଙ୍କ ପାଖକୁ କମ୍ ଯାଉଛନ୍ତି।
ଆଚ୍ଛା, ହଁ
ଏଇଟା ଲୋକମାନଙ୍କର ସମସ୍ୟା ଆଜ୍ଞା। ଓଡ଼ିଶାର ଗୋଟେ ବିସ୍ତୃତ ଅଞ୍ଚଳରେ ଖଣିଜ ସମ୍ପଦ ଅଛି ଏବଂ ଖଣିଜ ସମ୍ପଦରୁ ଆସୁଥିବା ଅର୍ଥ ହିଁ ଓଡ଼ିଶାର ଆର୍ଥିକ ସ୍ଥିତି ବଦଳିଛି।
ହଁ ହଁ
ରାଜ୍ୟ ସରକାରଙ୍କ ଏଇ ଯେଉଁ ଆର୍ଥିକ ସ୍ଥିତି ଭଲ ହେଇଛି ବୋଲି ତ ଏତେ କଥା ଯେମିତି କହିଲେ ଆମେ ସ୍ୱାସ୍ଥ୍ୟ କ୍ଷେତ୍ରରେ କରିଛୁ, ଆମ କ୍ଷେତ୍ରରେ କରୁଛୁ ବା ବିଭିନ୍ନ ପ୍ରକାର ନବୀନ ଓଡ଼ିଶା କରିପାରୁଛୁ, ଏଇ କଥା କରିପାରୁଛୁ because ଆମର ଆର୍ଥିକ ସ୍ଥିତିରେ ଉନ୍ନତି ଆସିଛି। ଆର୍ଥିକ ସ୍ଥିତିର ମୂଳ ଭିତ୍ତି କେଉଁଟା ହେଲା?
ହୁଁ ହୁଁ ଆଜ୍ଞା
ଖଣିଜ ସମ୍ପଦ। ଏଇ ଯେଉଁ ଖଣିଜ ସମ୍ପଦ ଉପରେ କିପରି ବ୍ୟବହାର ହେଉଛି ଏବଂ ଖଣିଜ ସମ୍ପଦ ଯେଉଁମାନେ କ୍ଷତିଗ୍ରସ୍ତ ହେଉଛନ୍ତି, ଆଦିବାସୀ ସମ୍ପ୍ରଦାୟ ଯେଉଁମାନେ ଓଡ଼ିଶାରେ 24 ଭାଗ ଲୋକ, ଗରିବ ଲୋକ, ପଛୁଆ ଅଞ୍ଚଳ ଲୋକ, ତାଙ୍କ ବିଷୟ କିନ୍ତୁ ଓଡ଼ିଶାର ଯେଉଁ ରାଜନୈତିକ ଆଲୋଚନାରେ ମୁଖ୍ୟ ପ୍ରସଙ୍ଗ।
ହୁଁ ଆଜ୍ଞା ହୁଁ ଓକେ
ଆମେ ରତ୍ନ ଭଣ୍ଡାରକୁ ଯେତିକି ଗୁରୁତ୍ୱ ଦେଉଛୁ, ଆକୁ ସେତିକି ଗୁରୁତ୍ୱ ଦେଉନୁ କାହିଁକି?
ରାଇଟ୍। ବର୍ତ୍ତମାନ ଏ ପରିସ୍ଥିତିରେ ଯେଉଁ କଥା ଶ୍ରୀଯୁକ୍ତ ରବି ଦାସ ଉଠେଇଲେ ଯେ ପ୍ରକୃତରେ ଲୋକଙ୍କ ପ୍ରସଙ୍ଗକୁ କାହିଁକି ଆମେ ଗୁରୁତ୍ୱ ଦେଉନେ, ଯଦିଓ ଭାରତୀୟ ଜନତା ପାର୍ଟି ଗୋଟେ ଲମ୍ବା ତାଲିକା ଆଣିଛି, ଶ୍ରୀଯୁକ୍ତ ଧୀରେନ ସେନାପତି, ସେ ତାଲିକା ଭିତରେ ଯେଉଁଭଳି ଭାବେ ଆପଣମାନେ ପ୍ରୟାସ କରୁଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ଉପସ୍ଥାପିତ କରିଛନ୍ତି, ବିଭିନ୍ନ ପ୍ରସଙ୍ଗକୁ ନେଇକି ଲୋକଙ୍କ ପାଖକୁ ଯିବା ପାଇଁ ଚାହିଁଛନ୍ତି, କିନ୍ତୁ ଲୋକଙ୍କ ପ୍ରସଙ୍ଗ ଯୋଡ଼ି ହେଇଛି କି ତା ଦେହରେ? ଲୋକଙ୍କ ପ୍ରସଙ୍ଗ ସେତିକି ଗୁରୁତ୍ୱ ରଖୁଛି କି ତା ଭିତରେ?
ଦେଖନ୍ତୁ, ଯାହା ବି ପ୍ରସଙ୍ଗ ପଲିଟିକାଲ ହଉ ବା ବିଜୁ ଜନତା ଦଳର ସରକାରର କୁକର୍ମ ହଉ, ଯାହା ବି ହଉ, ସେ ଲୋକଙ୍କ ସହିତ ଯୋଡ଼ି ହେଇକି ଅଛି।
ହୁଁ
ଲୋକଙ୍କୁ ଛାଡ଼ି ତ କୌଣସି ପ୍ରସଙ୍ଗ ଆସିବନି।
ହୁଁ
ତେଣୁ ବିଜୁ ଜନତା ଦଳର ପ୍ରତ୍ୟେକ 5 ବର୍ଷ ନିର୍ବାଚନର 6 ମାସ ଆଗରୁ ବିଭିନ୍ନ ଯୋଜନା ଆଣନ୍ତି।
ହୁଁ
କାଳିଆ ଯୋଜନା, ଯୁବ ବାହିନୀ ଗୋଟେ ମିଥ୍ୟା ପ୍ରଚାର କରି ଗୁଡ଼ାଏ ଲୋକ ଫର୍ମ ଆପ୍ଲାଏ କଲେ, ବହୁତ ପିଲା ଜଏନ୍ କଲେ, ସରକାର ଆସିଲା ଆମେ ଚାକିରି ବାକିରି ପାଇଯିବୁ। ସେ ବିଜୁ ଯୁବ ବାହିନୀ କୁଆଡ଼େ ଗଲା, ସେ ଅର୍ଥ କେଉଁଠୁ ଆସିଲା, ସେମାନଙ୍କୁ ପଇସା କିଏ ଦେଲା, ବିଜୁ ଯୁବ ବାହିନୀ ସରିଲା। ଏବେ ଜାଗା ମିଶନ ନେଇକରି ମିଥ୍ୟା ପ୍ରଚାର ହେଉଛି ଯେ ଆମେ ତୁମକୁ ପଟା ଦେଇଦେଲୁ, ଆଉ ଦେଖିଲା ବେଳକୁ କମିଶନର ଦସ୍ତଖତ କରି ଗୋଟେ ଗୋଟେ ଜେରକ୍ସ କପି ଧରେଇ ଦେଇଛନ୍ତି ଯେ ତା ଦେହରେ ଏବେ ପୁଣି ଶୁଣୁଛୁ 314 ସ୍କୋୟାର ଫୁଟରୁ ଅଧିକା ହେଲେ ବିଏମ୍ ପଇସା ପେମେଣ୍ଟ କର ବୋଲି ଏକଥା କହିଲେଣି।
ହୁଁ
ସେ ଗୋଟେ କନଫ୍ୟୁଜନ୍ କ୍ରିଏଟ୍ କରି ରଖିଛନ୍ତି। ଗୋଟେ ଯୋଜନା ଯେଉଁ କରୁଥିଲେ, ଯେଉଁ ମିଥ୍ୟା ପ୍ରଚାର କରି 5ଟା କର୍ପୋରେସନ୍ ଏରିଆରେ କିଛି ଲୋକଙ୍କୁ ଭୁଆଁ ବୁଲେଇବେ ବୋଲି, ସେଥିରେ ଧରା ପଡ଼ିଲେ। ବର୍ତ୍ତମାନ ସେମାନେ ବି ମାନେ ହଜବଜ ସ୍ଥିତିରେ ଅଛନ୍ତି ଯେ କ'ଣ କରିବେ ଆଗକୁ।
ହୁଁ
ଅନ୍ୟାନ୍ୟ କର୍ପୋରେସନ୍ ଆଉ ସେ କାଗଜ ଆଉ ଇସ୍ୟୁ କରୁନାହାନ୍ତି, ସେଥିରେ ରାଉରକେଲା ମଧ୍ୟ ଅଛି। ତେଣୁ ଏମିତି ବିଭିନ୍ନ ବିଷୟ ଅଛି। ତେଣୁ ବିଜୁ ଜନତା ଦଳ ଲମ୍ବା ସମୟ ସରକାରରେ ରହିଲେଣି। ଆପଣ ତଳକୁ ଯାଆନ୍ତୁ, ରିଆକ୍ସନ୍ ଦେଖନ୍ତୁ, ତାଙ୍କ ଗୋଷ୍ଠୀ କନ୍ଦଳ ଦେଖନ୍ତୁ। ମୁଁ ଆପଣଙ୍କୁ ଆଜି ବି କ୍ଲିଅର କରି କହୁଛି, କଂଗ୍ରେସ ତାର ପ୍ରୟାସ କରୁଛି।
ହୁଁ
ଭାରତୀୟ ଜନତା ପାର୍ଟି ଯେହେତୁ ଆମେ 2 ଜଣ ସରକାର ଏଠି ନାହୁଁ, କଂଗ୍ରେସ ଲମ୍ବା ସମୟ 2000ରୁ ଆଜି ପର୍ଯ୍ୟନ୍ତ 23 ବର୍ଷ ହେଲାଣି ନାହାନ୍ତି, ସେମାନେ ତାଙ୍କର ସଂଘର୍ଷ କରୁଛନ୍ତି। ଭାରତୀୟ ଜନତା ପାର୍ଟି 2009 ପରେ ମଧ୍ୟ ସଂଘର୍ଷ ଜାରି ରଖିଛି ରାଜ୍ୟରେ। ଏମାନେ ଯେହେତୁ ସରକାରରେ ଅଛନ୍ତି ଆଉ ଗୋଟେ ମାନେ ସାଇଜେବୁଲ୍ ସଂଖ୍ୟା ଅଛି, ବ୍ଲକ ଚେୟାରମ୍ୟାନ୍ ତାଙ୍କ ହାତରେ, ଜିଲ୍ଲା ପରିଷଦ ତାଙ୍କ ହାତରେ, ଗୋଟେ କୁହନ୍ତି ଟୋଟାଲ ଗଣତାନ୍ତ୍ରିକ ଉପାୟରେ ଯେଉଁ ଜିତିଛନ୍ତି, ଯେଉଁ ଇଏରେ ସିଷ୍ଟମରେ ସେମାନେ ସମସ୍ତେ ଗୋଟେ ପାୱାରକୁ କ୍ୟାପଚର କରି ରଖିଛନ୍ତି।
ହୁଁ ଆଚ୍ଛା,
ତେଣୁ ଏଇ ଯେଉଁ ଘମଣ୍ଡ ଅଛି ମନରେ ଯେ ଆମେ ଯାହା ଚାହିଁଲେ ତାହା କରିପାରିବୁ, ତାର ଗୋଟେ ପରିବର୍ତ୍ତନ ହେଉଛି। ନେତୃତ୍ୱ ରବି ସାର୍ ଯେଉଁଟା କହିଲେ ଯେ ହାଇରାର୍କି ସିଷ୍ଟମରେ ଜେନେରାଲି ଜଣେ ନେତୃତ୍ୱ ଯେତେବେଳେ ତାଙ୍କର ସମୟ ଶେଷ ହୁଏ ବା ସେ ଇନକ୍ୟାପାବୁଲ୍ ହୁଅନ୍ତି, ତାଙ୍କର ଦ୍ୱିତୀୟ ନେତୃତ୍ୱ ଆସିଯିବା କଥା। ବର୍ତ୍ତମାନ ଦ୍ୱିତୀୟ ନେତୃତ୍ୱର ଅଭାବ ଅଛି, ଯାହାଦ୍ୱାରା କି ଜଣେ ଆଇଏଏସ୍ ଅଫିସରକୁ ସେମାନଙ୍କୁ ସାମ୍ନାକୁ ଆଣି ପ୍ରଚାର ପ୍ରସାର ଚଲେଇଛନ୍ତି। ଏଇଟା ତାଙ୍କ ପଲିଟିକାଲ ଷ୍ଟ୍ରାଟେଜି। ତାଙ୍କର ନେତୃତ୍ୱର ଅଭାବ ଅଛି। ଧ୍ୱଂସାଭିମୁଖୀ ବିଜୁ ଜନତା ଦଳ ବର୍ତ୍ତମାନ ଏମିତି ସ୍ଥିତିରେ ଅଛି।
ଓକେ। ସେ ତ ଅମିତ ମଲ୍ଲିକ, ସେ ତ ଅମିତ ମଲ୍ଲିକ।
ଦେଖନ୍ତୁ, ସତ୍ୟ ସାମ୍ନାକୁ ଆସିବ।
ହସ ଲାଗୁଛି, ହାସ୍ୟାସ୍ପଦ କଥା, ମୁଁ ଆଉ କ'ଣ ଉତ୍ତର ଦେବି?
ନାଇଁ, କୁହନ୍ତୁ ନା, ମତେ ଆପଣ ଦ୍ୱିତୀୟ ନେତା ନାଁ କୁହନ୍ତୁ।
ବାରମ୍ବାର ବାରମ୍ବାର ଲୋକ ଏଠି ରାଜ୍ୟରେ, ଆମ ରାଜ୍ୟରେ ବାରମ୍ବାର ଲୋକ ୟାଙ୍କୁ ପ୍ରତ୍ୟାଖ୍ୟାନ କରୁଛନ୍ତି, ବାରମ୍ବାର ପ୍ରତ୍ୟାଖ୍ୟାନ କରୁଛନ୍ତି, ବାରମ୍ବାର ଆମେ ମ୍ୟାଣ୍ଡେଟ୍ ପାଉଛୁ, ତଥାପି ସେ ସେମିତି କହି ଚାଲୁଛନ୍ତି।
ଶୁଣନ୍ତୁ, ମୁଁ ବୁଝିପାରୁନି ଆଜ୍ଞା, କିନ୍ତୁ ଏ ସ୍ଥିତି କେବେ ହେଇନଥିଲା ନା, ଏ ସ୍ଥିତି କେବେ ହେଇନଥିଲା। ମୁଖ୍ୟମନ୍ତ୍ରୀ ବୁଲୁଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ଲୋକ ଭୋଟ ଦେଇଥିଲେ, କୋଉ ସଚିବଙ୍କୁ ଭୋଟ ଦେଇନଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପଠଉଛନ୍ତି, ସିଏମଓ ଯାଉଛି, ଲୋକଙ୍କ ପାଖରେ କାମ କରୁଛି, ଭାରତୀୟ ଜନତା ପାର୍ଟି ଅଟୋମେଟିକ ସେ ଅସହିଷ୍ଣୁ ହେବେ, ସେଥିରେ କିଛି କହିବାର ନାହିଁ।
ସିଏମଓ କାହିଁ କହୁନାହାନ୍ତି? ଜଣେ ସଚିବ ଯାଉଛନ୍ତି, ସିଏମଓ କ'ଣ ମ?
ଲୋକ ଏମିତି ଭୋଟ ଦଉଥିବେ। ପୁଣି 6 ଟର୍ମର ଆମେ 117 ଜିତିଥିଲୁ, 130 ଏଥର କ୍ରସ୍ କରିବୁ, 130 କ୍ରସ୍ କରିବୁ ଏଥର।
ସିଏମଓ କ'ଣ? ସିଏମଓ କ'ଣ ଗୋଟେ ମୁଁ ଦେଖୁଛି ବିଭିନ୍ନ ଜାଗାରେ ସିଏମଓ ସିଏମଓ ହଉଛନ୍ତି, କୋଉ ସିଏମଓ? ହଉ ହଉ, ଦେଖନ୍ତୁ ଦେଖନ୍ତୁ, ସମୟକୁ ଅପେକ୍ଷା କରନ୍ତୁ, ସମୟ କରନ୍ତୁ।
ଲୋକଙ୍କ ମାଣ୍ଡେଟ୍ ଆପଣ ଦେଖିବେ, ଆପଣ ଲୋକଙ୍କ ସହିତ ଆମେ ଅଛୁ, ଲୋକଙ୍କ ସହିତ କାମ କରୁଛୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ନେତୃତ୍ୱରେ ପୁଣି 130 ଉପରେ ଆମେ ଜିତିବୁ ଏବଂ ଭାରତୀୟ ଜନତା ପାର୍ଟି ସେଇ 10-15ଟା ସିଟ୍ ପାଇଁ ଷ୍ଟ୍ରଗଲ କରୁଥିବ, କିନ୍ତୁ ପାଇପାରୁନଥିବ।
କିଛି ସିଏମଓ ନାହିଁ, ଏଇଟା ଗୋଟେ ଟ୍ରେନିଂ ଦିଆଯାଇଛି ଆପଣଙ୍କ ମୁଖପାତ୍ରମାନଙ୍କୁ ଯେ ଆମେ ସିଏମଓ ଯାଉଛି। ସିଏମଓ କ'ଣ? What is CMO? ସିଏମଓଟା ଭୁବନେଶ୍ୱର ରହିବ ନା ସିଏମଓ ଓଡ଼ିଶା ଯାକ ବୁଲିବ?
କିଛି ବେକାର କଥା। ସେ ସିଏମ ଆପଣଙ୍କ ପାଖରେ କିଛି ମୁଦ୍ଦା ନାହିଁ, ଆପଣଙ୍କ ପାଖରେ କିଛି କହିବାକୁ ନାହିଁ।
ଯାହା କୁହନ୍ତୁ, ସାଧାରଣ ଲୋକ ବେନିଫିଟ ପାଉଛି। ଆପଣ ନିଜେ ପୁଣି ଦେଖନ୍ତୁ,
ଓକେ,
ମୁଖ୍ୟମନ୍ତ୍ରୀଙ୍କ ଛବି,
ସେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶରେ ଏବେ ସିଏମଓ ଯାଉଛି, ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ ଲୋକଙ୍କୁ ସମାଧାନ କରୁଛି, ଯୋଉଟା କୌଣସି ରାଜ୍ୟରେ ହେଇନଥିଲା।
ମୁଖ୍ୟମନ୍ତ୍ରୀଙ୍କ ଛବିକି ଆଗରେ ରଖି ଯେତିକି ଦିନ ରାଜ କଲେ କଲେ, ଆଉ ଲୋକ ଗ୍ରହଣ କରିବେନି ଆପଣଙ୍କୁ।
ଏବଂ
ଆଚ୍ଛା,
ଆଉ ମୁଖ୍ୟମନ୍ତ୍ରୀଙ୍କ ଛବି, ତାଙ୍କ ଫଟୋ, ତାଙ୍କ ପୋର୍ଟ୍ରେଟ୍ ଆଉ
ଆଗାମୀ ଦିନରେ ଆପଣ ଏହାର ଦେଖିବାକୁ ପାଇବେ ରେଜଲ୍ଟ।
ଓକେ ଓକେ,
ସବୁ ଦେଖି ମାନ୍ୟବର ମୁଖ୍ୟମନ୍ତ୍ରୀ
କାମ କରିବନି, ଅପେକ୍ଷା କରନ୍ତୁ।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ,
ବୁଲୁଛନ୍ତି, ସବୁ ବୁଲିବେ।
ମୁଁ କହିବା କଥା, ବିଜେପି ବିଜେଡି ଭିତରେ ଯେଉଁ ମଧୁର ସମ୍ପର୍କ, ତାକୁ ନେଇକି ଷ୍ଟୁଡ଼ିଓରେ ଝଗଡ଼ା ଦେଖିଲେ ମୁଁ ବି କ'ଣ କହିବି ବୁଝିପାରୁନି।
ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ। ଆଚ୍ଛା,
ଦ୍ୱିତୀୟ କଥା ହେଉଛି ଯେ ଆମର ନାଇଁ, ହଁ, ସେ ବିଲକୁଲ ଆଜ୍ଞା, ଆପଣଙ୍କର ଯେଉଁ ଭିତରେ ନାଇଁ, ଭିତିରିଆ ସମ୍ପର୍କ ବୁଝିବା ପାଇଁ ଟିକେ କଷ୍ଟ।
ନା, ଆପଣ ବୁଝିପାରୁନାହାନ୍ତି ବୋଲି ତ ଆପଣ ସରକାର ଆସୁନି। ଆପଣ କୋଉଠି ଗୋଟେ ବୁଝିବାର ଅଭାବ ରହୁଛି, ଯାହାଦ୍ୱାରା କି ସବୁ ବାଇ ଇଲେକ୍ସନରେ ଆପଣ ଅମାନତ ହରାଉଛନ୍ତି। ନାଇଁ, ସେ ବୁଝିପାରିବେନି ବି ଆପଣ।
ଓଡ଼ିଶା ଲୋକ ବି ତ ବୁଝିପାରୁନାହାନ୍ତି, ଏବେ ବୁଝିଲେଣି ଧୀରେ ଧୀରେ। କେତେ ଦିନ ଲୁଚେଇ ରଖିବେ?
ହୁଁ
ଆଉ ଚୋର ଘରେ ସବୁବେଳେ ତ ଅନ୍ଧାର ନଥିବ, କେତେବେଳେ ଗୋଟେ ଲାଇଟ୍ ଜଳିବ।
ହୁଁ
କଥା ହେଉଛି, ଶ୍ରୀବତ୍ସ ବାବୁ, ଆମର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମହୋଦୟ ଯେଉଁ କଥାଟି କହିଲେ, ସେ କଥାଟି ଉପରେ ମୁଁ ବି କହିବା ପାଇଁ ଚାହୁଁଛି ଯେ ଆମେ ବି ବାରମ୍ବାର କହିଛୁ, ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡ ଟ୍ରଷ୍ଟ ଯେଉଁ ପଇସା ଅଛି ଡିଏମ୍ଏଫ୍ରେ, ସରକାର ଖଣିରୁ ସବୁଠୁ ବଡ଼ ରାଜସ୍ୱ ପାଉଛନ୍ତି।
ହୁଁ ହୁଁ
ରାଜସ୍ୱ ପରେ ଯଦି ଆଉ ଗୋଟେ ମେଜର ରାଜସ୍ୱ ହେଉଛି, ସେଇଟା ଓଡ଼ିଶା ସରକାରଙ୍କର, ସେଇଟା ହେଉଛି ମଦ।
ହୁଁ
ମଦରୁ ଆଜିର ଦିନରେ ଓଡ଼ିଶା ସରକାର ପାଖାପାଖି 8,000 କୋଟି ଟଙ୍କା ବି କଲେକ୍ସନ୍ କରୁଛନ୍ତି ଏକ୍ସାଇଜ୍ ବାବଦରେ। ତ ଡିଏମ୍ଏଫ୍ ଫଣ୍ଡର ଯେଉଁ ପଇସା ଅଛି, ସେ ପଇସାର ୟୁଟିଲାଇଜେସନଟା ହେବା କଥା ଖଣି ଅଞ୍ଚଳରେ ରହୁଥିବା ଯେଉଁ ଆଦିମ ଆଦିବାସୀ ଜନଜାତି ଲୋକ, ସେମାନେ ଯେଉଁ ପ୍ରଭାବିତ ଅଞ୍ଚଳ, ସେଥିପାଇଁ ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ତାଙ୍କର ପରିମଳ ବ୍ୟବସ୍ଥା ହେଉ, ଆପଣଙ୍କର ଜମି ଜଳସେଚନ ହେଉ, ଯାହା ବି ସେଇ ତାଙ୍କର ଉନ୍ନତି ପାଇଁ, ଡେଭଲପମେଣ୍ଟ ପାଇଁ ସେ କାମ ପଇସା ଖର୍ଚ୍ଚ କରାଯିବା କଥା।
ହୁଁ ଓକେ ଓକେ ଓକେ,
କିନ୍ତୁ ଆମେ ବାରମ୍ବାର ଦେଖିଛୁ, ସେ ପଇସାକୁ ଅନ୍ୟ ଆଡ଼େ ଡାଇଭର୍ଟ କରାହେଉଛି।
ହୁଁ
କେଉଁଠି କଲେକ୍ଟରଙ୍କ ପାଚେରୀ ତିଆରି ହେଲାଣି, କେଉଁଠି ବିଲ୍ଡିଂ ତିଆରି ହେଲାଣି, କେଉଁଠି ଅନ୍ୟ ଜିନିଷ ହେଲାଣି, କେଉଁଠି ଷ୍ଟାଡିୟମ ହେଲାଣି, ସେ ପଇସାକୁ ଅନ୍ୟ ଆଡ଼େ ଡାଇଭର୍ଟ କରିଦିଆଯାଉଛି।
ଷ୍ଟାଡିୟମ ବନେଇଲେ, ହକି ଷ୍ଟାଡିୟମ ବନେଇଲେ।
ତାର ଏଇଟା ଗୋଟେ ନଗ୍ନ ଉଦାହରଣ ଆମେ ଦେଖିଛୁ। ନମ୍ବର 2 ହେଲା, ଆପଣ ଦେଖିବେ ଆମେ 5Tରେ ସ୍କୁଲ କାନ୍ଥବାଡ଼ା ଆମେ ତିଆରି କଲୁ, ଆମେ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ତିଆରି କଲୁ। ମୁଁ କହୁନାହିଁ ଯେ ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ନାହିଁ, ଘରର ଆବଶ୍ୟକତା ଅଛି, କିନ୍ତୁ ପାଠ ପଢ଼ିବା ତ ଟେବୁଲ ବେଞ୍ଚ ତ ପିଲାଙ୍କୁ ପାଠ ପଢ଼େଇବେ ନାହିଁ।
ହୁଁ ଶିକ୍ଷକ ଦରକାର।
ଆପଣ ତ ଶିକ୍ଷକ ନିଯୁକ୍ତି ହେବା ଦରକାର, ଶିକ୍ଷକ ନାହାନ୍ତି।
ହୁଁ ହୁଁ
ଡାକ୍ତରଖାନାର ଯେମିତି ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଦରକାର, ସେମିତି ଡାକ୍ତରଖାନାରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କର ମଧ୍ୟ ଆବଶ୍ୟକତା ଅଛି, ତାକୁ ଆପଣ ଦେଉନାହାନ୍ତି।
ଡାକ୍ତର। ହୁଁ ହୁଁ
ଆପଣ ଦେଖନ୍ତୁ, ହୋମିଓପାଥିକ, ଆୟୁର୍ବେଦିକ ଯେଉଁ ଆୟୁଷ ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି, ସେମାନେ ଏବେ ଷ୍ଟ୍ରାଇକ୍ରେ ଅଛନ୍ତି, କାରଣ ତାଙ୍କର ବର୍ଷ ବର୍ଷ ଧରି ନିଯୁକ୍ତି ହେଉନାହିଁ।
ଆଜ୍ଞା।
ଆପଣଙ୍କର ନିକଟରେ ଗୋଟେ ରିପୋର୍ଟ ଆସିଥିଲା, ଆପଣ ଦେଖନ୍ତୁ, ଉତ୍କଳ ୟୁନିଭର୍ସିଟିରେ ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର, ଆପଣଙ୍କର ରେଭେନ୍ସା ୟୁନିଭର୍ସିଟି କଥା କୁହନ୍ତୁ, ରମାଦେବୀ ଡିମ୍ଡ, ଆପଣ ଯେତେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ୟୁନିଭର୍ସିଟି ଏବଂ ଡିମ୍ଡ ୟୁନିଭର୍ସିଟି ଅଛନ୍ତି, ମାନେ ହାୟର ଏଜୁକେସନ୍ କଥା କୁହନ୍ତୁ, ସବୁ ଜାଗାରେ ଆପଣଙ୍କର ଶିକ୍ଷକ ଅଭାବ।
ହୁଁ
ସବୁବେଳେ ବାହାରୁ ଆପଣ ହାୟର କରିକି ଆଣିକି ପିଲାଙ୍କୁ ପାଠ ପଢ଼ାଉଛନ୍ତି, ସେଥିପାଇଁ କ୍ୱାଲିଟି ଅଫ୍ ଏଜୁକେସନ୍ କମିଯାଉଛି। ଆପଣ ଦେଖନ୍ତୁ, ଯେଉଁ ପିଲାମାନେ ଆଜି ଦେଖିବେ ଆପଣଙ୍କର +2 ଏବଂ +3ରେ ଲକ୍ଷ ଲକ୍ଷ ସିଟ୍ ଭ୍ୟାକେଣ୍ଟ, ଚାରି ଚାରି ଥର କାଉନସିଲିଂ ହେଲା ପରେ ମଧ୍ୟ ସିଟ୍ ଭ୍ୟାକେଣ୍ଟ ରହୁଛି।
ହୁଁ
ଅର୍ଥାତ୍ ପ୍ୟାରେଣ୍ଟସ୍ଙ୍କର ଆଉ କନଫିଡେନ୍ସ ପାଉନି ଯେ ମୋ ପିଲାଟାକୁ ପାଠ ପଢ଼େଇବି ତ ଗୋଟେ କ୍ୟାରିୟର କ'ଣ କରିବ ସିଏ।
ଆଚ୍ଛା ଆଚ୍ଛା, ଓକେ,
ଏଇଟା ହେଉଛି ମେଜର ଜିନିଷ। ତ ସରକାରଙ୍କର ଥ୍ରଷ୍ଟ ୟା ଉପରେ ବି ରହିବା ଦରକାର।
ହଁ,
ପଇସା ଆସୁଛି ତା ଅର୍ଥ ନୁହେଁ ଯେ ଆମେ ତାକୁ ଏଭଳି ବର୍ବାଦ କରିବା। ମୁଁ ସେଥିପାଇଁ କହିଲି, ଆପଣ ପପୁଲିଷ୍ଟ ମେଜରରେ ସରକାରକୁ କିଛି ହାତକୁ ଆପଣ ଦେଇ ଦେଇପାରନ୍ତି, ସର୍ଟ ଟର୍ମରେ ଆପଣ 500, 1000, 200 ଦେଇ ଦେଇପାରନ୍ତି, ଲଙ୍ଗ ଟର୍ମରେ ସେଟା ଲୋକର ଗୋଟେ ମାନେ ଆପଣଙ୍କର ରିପ୍ଲାଏ ଆସିବନି, ମାନେ ଲୋକର ରିଟର୍ନ ଆସିବ ନାହିଁ।
କିନ୍ତୁ ଏ କସରତ ଯେଉଁ ଆରମ୍ଭ ହୋଇଛି, ଯେଉଁ ପ୍ରୟାସ ଆରମ୍ଭ ହୋଇଛି, ତାକୁ ସାଧାରଣ ଜନତା କେମିତି ବୁଝୁଛନ୍ତି, ଆର ଫଳ କେମିତି ଆସୁଛି, ତା ତ ସମୟ କହିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବେ ଗୋଟେ ସଂକେତ ମିଳୁଛି ଯେ ଏଇଟା ଗୋଟେ ରୀତିମତ ପ୍ରକ୍ରିୟା ହେଇପାରେ ବା ନିର୍ବାଚନକୁ ଆଖି ଆଗରେ ରଖି ଏଭଳି ପ୍ରୟାସ ହେଇପାରେ, କିନ୍ତୁ ରାଜନୈତିକ ଦଳ ଭିତରେ ହଲଚଲ ଲୋକଙ୍କ ଭିତରେ ଆଉ ଗୋଟେ ଉତ୍ସାହ ସୃଷ୍ଟି କରୁଛି, ଆଉ ଗୋଟେ ଉତ୍କଣ୍ଠା ସୃଷ୍ଟି କରୁଛି। ଆଗର ତାର ଅବସାନ କେଉଁଠି ଘଟୁଛି, କିଭଳି ଘଟୁଛି, ତାହା ସମସ୍ତଙ୍କର ପ୍ରତୀକ୍ଷା। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ଶେଷ ହୋଇଛି। 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।